ନମସ୍କାର। ଲାଷ୍ଟ 12 ଦିନ ହେଲାଣି ମୁଁ ମେଡ଼ିଟେସନ୍ ପାଇଁ ଆସିଥିଲି। ଏବେ ସିକିମରେ ମୁଁ ଅଛି ବର୍ତ୍ତମାନ ସମୟରେ। ତ ଏଇ ଗୋଟେ ମେଡ଼ିଟେସନ୍ ପ୍ରାକ୍ଟିସ୍ ଯେଉଁଟା ଆମେ କରିଲୁ କିଛି ସମୟ ପାଇଁ, ଆପଣମାନେ ବି ବହୁତ ଜଣ କରିଥିବେ, ବହୁତ ଜଣ ଜାଣିବା ପାଇଁ ଚାହୁଁଥିବେ। ଏଇଟା ଆମେ ଯେଉଁଟା କରିଲୁ ତାକୁ ବିପାସନା କହୁଛନ୍ତି। ଏଇ ବିପାସନାରେ କ'ଣ କରିବାକୁ ହୁଏ ନା, 10 ଦିନ ଆପଣମାନଙ୍କୁ ପୁରା ଆର୍ଯ୍ୟ ମୌନ ଧାରଣ କରିବାକୁ ପଡ଼େ। ଆର୍ଯ୍ୟ ମୌନର ଅର୍ଥ ହେଉଛି ଯେ ଯେଉଁଥିରେ ଆପଣମାନେ ଇଭେନ୍ କି ଆଖିରେ ବି କାହା ସହିତ କଥା ହେବାନି, ପୁରା ମୌନ ବ୍ରତ ଉପରେ ରହିବେ। ତା ସହିତ ଯେଉଁ ଦୁନିଆଠୁ ପୁରା ଦୂରରେ ଆପଣଙ୍କୁ ରହିବାକୁ ପଡ଼ିବ, ଯେମିତିକି ଆପଣ ଫୋନ୍ ପୁରା ବନ୍ଦ। ସେଇଠି ଗୋଟେ ଭିକ୍ଷୁର ଜୀବନ ଯେମିତି ଥାଏ, ସେ ଗୋଟେ ଭିକ୍ଷୁର ଜୀବନ 10 ଦିନ ଆପଣମାନଙ୍କୁ ଚଳିବାକୁ ପଡ଼େ। ସୋ ଏଥିରେ ଆମେ ଦେଖିବା ଯେ ବିପାସନା କ'ଣ, ଆଉ ଯଦି କେବେ ଆପଣମାନେ ଯଦି ଚାହୁଁଛନ୍ତି କରିବେ କି, କେମିତି ତାକୁ କରିବା କଥା ଇନ୍ the sense କି ଯେଉଁଟା ଆମମାନଙ୍କୁ ଶିଖାଯାଏ ସେଠି କିଛି କ'ଣ ଲାଭ କିଛି ହୁଏ କି ସେଟା କରିଲେ, ମୋର ଏକ୍ସପିରିଏନ୍ସ କ'ଣ ଥିଲା, ଆପଣମାନେ ତାକୁ କଲେ କେଉଁଠି ତାକୁ କରିପାରିବେ, ଜିନିଷଟା କ'ଣ, ଏଇ ସବୁ ଉପରେ ଡିସ୍କସ୍ ମୁଁ କରିବି। କିଛିଟା ଭିଡ଼ିଓସ୍, କିଛିଟା କ୍ଲିପ୍ସ ବି ମୁଁ ଦେଖେଇବି, ଯେଉଁଟାକି ଆମେ ଲାଷ୍ଟ ଡେରେ, ଯେଉଁଟା 10th ଡେରେ ଆମକୁ କିଛି ଟାଇମ୍ ପାଇଁ ଫୋନ୍ ସେମାନେ ଦେଇଥିଲେ ମୌନ ଖୋଲିଲା ପରେ, ସେଦିନ କିଛି ନେଇଥିଲି। ଆଉ କିଛିଟା କ୍ଲିପ୍ସ 11 ନମ୍ବର ଦିନରେ, ଯେଉଁଦିନ ଆମେ ଛାଡ଼ିଲୁ ସେଇଦିନ କିଛିଟା କ୍ଲିପ୍ସ ନେଇଥିଲୁ। ତ ଏଇ ଭିଡ଼ିଓ ଭିତରେ ଯେକୌଣସି କ୍ଲିପ୍ସ ଆପଣମାନେ ଦେଖିବେ, ସେ ସବୁଗୁଡ଼ାକ ହେଉଛି ଷ୍ଟାର୍ଟ ମାନେ ଯେଉଁ 0th ଡେର ଏବଂ 10th ଡେର ଛୋଟିଆ ଛୋଟିଆ କିଛିଟା ହେଇପାରେ। ଆଉ ସବୁ ଯାକ ହେଉଛି 11 ନମ୍ବର ଦିନର, ଯେବେକି ଆମେ ବାହାରୁଥିଲୁ ସକାଳୁ, ସେ ସମୟରେ କିଛିଟା ମୁଁ କ୍ଲିପ୍ସ ନେଇଥିଲି। ସୋ ମୋର ଏକ୍ସପିରିଏନ୍ସ ମୁଁ କହୁଛି, କେଉଁଠୁ କରିଥିଲି, କେମିତି ଆରମ୍ଭ କରିଥିଲି, କ'ଣ କରିଥିଲି। ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଦେଇଥିଲି ଯେ ମୁଁ ସିକିମ୍ ଆସୁଥିଲି ଏବଂ କେଉଁ ରୁଟ୍ରେ ଯାଉଥିଲି, କ'ଣ ଯାଉଥିଲି। 16 ତାରିଖ ଦିନ, ମାନେ 15ର ଯାଇ ମୁଁ ଦେଖେଇଥିଲି, 16 ସକାଳେ ଯାଇ ଦେଖେଇଥିଲି। 16 ସକାଳେ ଯେଉଁ ହୋଟେଲ ଗୋଟେ ମୁଁ ନେଇଥିଲି ସେ ଏରିଆରେ, ସେଇଠୁ ଦେଖେଇଥିଲି। ତାପରେ ଦିନ 10ଟା 11ଟାରେ ମୁଁ ବସ୍ ଷ୍ଟପ୍ ପଳେଇ ଆସିଲି। ହାଲାକି ତାକୁ ବସ୍ ଷ୍ଟପ୍ କହିବାନି, ଯେଉଁ ଗାଡ଼ି ଷ୍ଟାଣ୍ଡକୁ ପଳେଇ ଆସିଲି। ସେଇଠି ଯାହା ଜାଣିବାକୁ ପାଇଲି ଯେ ସେଇ ସମୟ ପାଇଁ ସେଠି ଗାଡ଼ି ନଥିଲା, ଆପଣଙ୍କୁ ରିଜର୍ଭ କରିବାକୁ ପଡ଼େ ଏସବୁ ପାଇଁ ବୋଲିକିରି। ଆରାଉଣ୍ଡ 2 ଘଣ୍ଟା ସେଠି ୱେଟ୍ କରିବାକୁ ପଡ଼ିଲା, ତାକି ଯେଉଁ ଆମର କମ୍ବାଇନ୍ ବାଲା ଗାଡ଼ି ଆସେ, ଯେଉଁଥିରେ କି ସମସ୍ତେ ସେୟାର କରିକି ଯାଆନ୍ତି, ସେଇ ଗାଡ଼ି ପାଇଁ। ସେ ଭିତରେ ବି କିଛି ଲୋକଙ୍କ ସହିତ ମିଶିଲି, ମେ ବି ତାଙ୍କ ଫଟୋ ବି କିଛି ଦେଖେଇ ବି ପାରେ କି ଯାବେ। ଜଣକୁ ମୁଁ ଦେଖିଲି ଯିଏକି ଅଲରେଡ଼ି ବିପାସନା କରିଥିଲେ, ସିଏ ଟିଚର୍ସ ଅଛନ୍ତି ବର୍ତ୍ତମାନ ସମୟରେ। ଆଉ ଜଣକୁ ମିଶିଲି ଯିଏକି ଯାଉଥିଲେ ବିପାସନା ପାଇଁ। ତ ଏଇ ହିସାବରେ ଏମିତି କଥାବାର୍ତ୍ତା ହେଇକିରି ସେଠି ୱେଟ୍ କରିକିରି ଅଲମୋଷ୍ଟ 2 ଘଣ୍ଟା ପଳେଇଲା।
भाई ये करते हैं ना।
ଦିନ 1ରୁ ଆମେ ସେଠି ସେଟ୍ ଗାଡ଼ି ବାହାରିଲା। ଯେହେତୁ ପାହାଡ଼ିଆ ରାସ୍ତା ଥାଏ, ସେଇଠୁ ଆମ ସେଣ୍ଟର ଯେଉଁଟା ମୁଁ କରିଥିଲି ସେଇଟା ଧମା ସିନେରୁ, ସେଇଟା ଗୋଟେ ଏରିଆ ଅଛି ଏଠି ସ୍ୟାମଡଙ୍ଗ ବୋଲିକିରି, ଅପର ସ୍ୟାମଡଙ୍ଗ, ସେଇଠି ଆମେ କରିବା ପାଇଁ ଯାଉଥିଲୁ। ଅଲମୋଷ୍ଟ ଦେଢ଼ ଘଣ୍ଟା ଲାଗିଥିଲା ସେଠି ପହଞ୍ଚିବା ପାଇଁ। ତ 3ଟା 3:30 ପାଖାପାଖି ସେଇଠି ଆମେ ପହଞ୍ଚିଗଲୁ ସେଣ୍ଟରରେ। ସେଣ୍ଟରରେ ପହଞ୍ଚିଲା ପରେ ବେସିକ୍ ରେଜିଷ୍ଟ୍ରେସନ୍ ସେଠି କରାଯାଏ, ଯେଉଁଥିରେ ଯେଉଁ ଡକୁମେଣ୍ଟ ଆପଣ ଦେଇଥିବେ, ଆପଣଙ୍କର ଆଜି ଆଇଡେଣ୍ଟିଟି ପ୍ରୁଫ୍, ତାର ନମ୍ବରଟା ସେମାନେ ସେଠି ଚେକ୍ କରିବେ ଏବଂ ଆପଣଙ୍କୁ ଯେଉଁ ନିର୍ଦ୍ଦେଶାବଳୀ ଅଛି ସେ ଡିଟେଲ୍ ନିର୍ଦ୍ଦେଶାବଳୀ ସେଠି ପଢ଼ାଯିବ। ତ କ'ଣ ନିର୍ଦ୍ଦେଶାବଳୀ ସହିତ କିଛିଟା ଆପଣଙ୍କୁ ମାନେ ନିଜ ପାଇଁ କିଛିଟା ଗୋଟେ ୱାଓ ବା ପ୍ରତିଜ୍ଞା ଗୋଟେ ନେବାକୁ ପଡ଼େ ଯେ ସେଇ 10 ଦିନ କ'ଣ ଫଲୋ କରିବେ। କହି ମାନେ କ'ଣ କ'ଣ ଥିଲା ସେଠି, ଗୋଟେ ହେଉଛି ମିଛ କହିବେନି, ଦ୍ୱିତୀୟ ହେଉଛି କାହା ସହିତ କଥା ହେବେନି, କମ୍ପ୍ଲିଟ୍ ଯେଉଁ ଆର୍ଯ୍ୟ ମୌନ ରଖିବେ, ତୃତୀୟ ହେଉଛି ଚୋରି କରିବେ ନାହିଁ, ପୁଣି ହେଉଛି ଯେଉଁ ସେକ୍ସୁଆଲ ରିଲେସନସିପ୍ ଯାହା ବି ଥାଏ ସେ ସବୁରୁ ପୁରା ଦୂରରେ ରହିବେ। ଏଇ ପ୍ରକାର ଏମିତି ଆମର କିଛିଟା ଯେଉଁ ଆପଣଙ୍କୁ ପ୍ରତିଜ୍ଞା ନେଉଥାଏ ସେଇଟା ନେବେ। ଆଉ କ'ଣ ଆପଣଙ୍କୁ ନିର୍ଦ୍ଦେଶ ସେଠି ଦିଆଯାଏ, ଯେଉଁ 10 ଦିନ ସେଠି ରହିବେ ପୁରା ଫଲୋ କରିବେ, ସେମାନଙ୍କର ସିଡ୍ୟୁଲ୍ ପୁରା ଫଲୋ କରିବେ, ସେମାନଙ୍କର ଗାଇଡ଼ଲାଇନ୍ ପୁରା ଫଲୋ କରିବେ। କିଛି ଖାଦ୍ୟ ପଦାର୍ଥ ହେଲା ଅଲଗା କିଛି ଆପଣ ରଖିବେନି, ଯାହା ସେମାନେ ଦେବେ ସେଇଟା ଆପଣ ସେଠି ଖାଇବେ।
ବହି ବି ପୁରା ମନା, ମାନେ କିଛି ଆପଣ କୁହନ୍ତୁ ଲେଖିବାର ପାଇଁ କିଛି ହେଲା କି ପଢ଼ିବା ପାଇଁ କିଛି ହେଲା, ସବୁ ଜିନିଷ ପୁରା ବର୍ଜିତ କରିଦିଆଯାଏ। ତ ପୁଣି ସେଠି ସେଦିନ ଆମକୁ ଲଞ୍ଚ ଦେଲେ, ବେସିକ୍ ଯେଉଁ 3:30 ହେଇଥିଲା, 4ଟା ଲଞ୍ଚ ଟିକେ ଆମେ ପାଇଲୁ। ତାପରେ 4:30ରେ ଆମକୁ କୁହାଗଲା କି 4:30 ଭିତରେ କୁହାଗଲା ଯାହା ଆମର ବିଲଙ୍ଗିଙ୍ଗସ୍ ଅଛି, ସେଇ ଫୋନ୍ ହଉ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଛି ହଉ, ଭ୍ୟାଲୁଏବଲ୍ସ ଯଦି ଝିଅମାନେ ଯାଉଛନ୍ତି ମାନେ ସେମାନଙ୍କର ସୁନା ଯଦି କିଛି ନେଇଛନ୍ତି, ଚୁଡ଼ି ଯଦି ନେଇଛନ୍ତି, କିମ୍ବା କିଛି ରିଲିଜିୟସ୍ ସିମ୍ବଲ ଯେମିତି ମୁଦି ଆମେ ପିନ୍ଧୁଛେ କି ବଳା କିଛି ପିନ୍ଧୁଛେ, ସେ ସବୁକୁ କୁହାଗଲା ଯେ 4:30ରେ ସେଠି ସବମିଟ୍ କରିଦେବା ପାଇଁ। ଯଦି ଆପଣ ବିବାହିତ ହେଇକି ଯାଉଛନ୍ତି ତ ସେମାନଙ୍କର ହିସାବରେ ଆପଣ ମଙ୍ଗଳସୂତ୍ରଟା ପିନ୍ଧିପାରିବେ ଯଦି ଗୋଟେ ଯେମିତି ପିନ୍ଧନ୍ତି, କିମ୍ବା ତା ସହିତ ଯେଉଁ ଚୁଡ଼ି ଯେଉଁ ପିନ୍ଧନ୍ତି ଗୋଟେ ଗୋଟେ ଚୁଡ଼ି, ମାନେ ଦି ହାତରେ ଦୁଇଟା ଚୁଡ଼ି ଆପଣ ପିନ୍ଧିପାରିବେ, ତା ଛଡ଼ା ସେମାନେ ପ୍ରାୟ ମନା କରନ୍ତି। ଏବଂ ଡ୍ରେସିଂ କୋଡ୍ ଯଦି କୁହାଯିବ ମାନେ କୁହାଯାଏ ଆପଣ ଫୁଲ୍ ଡ୍ରେସ୍ ସେଠି ପିନ୍ଧିବେ। ଫୁଲ୍ ଇନ୍ the sense କି ଯେକୌଣସି ଟି ସାର୍ଟ ପିନ୍ଧନ୍ତୁ, ସାର୍ଟ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। କି ଝିଅମାନେ ବି ଯାହା ଶାଢ଼ୀ କି ଚୁଡ଼ିଦାର ଯାହା ବି, ଇଟ୍ସ ପୁରା ଫାଇନ୍, କିଛି ଅସୁବିଧା କିଛି ନାହିଁ। ମେନ୍ କି ଆପଣଙ୍କର ଫୁଲ୍ ରହିବ ବା ଗୋଟେ ଡିସେଣ୍ଟ କପଡ଼ା ଆପଣମାନେ ସେଠି ପିନ୍ଧିବେ। ତ ଏଇ ପ୍ରକାର କିଛିଟା ନିର୍ଦ୍ଦେଶାବଳୀ ଥିଲା, ଆପଣ ସେଟାକୁ ପଢ଼ିବେ। ପଢ଼ିକି ଆମେ ସାଇନ୍ କଲୁ, ସାଇନ୍ କରିକି ସେଠି ଦେଲୁ। ଦେନ୍ ଲଞ୍ଚ ବି କଲୁ ସେଇ ଯାଇକିରି। ଦେନ୍ କୁହାଗଲା 6ଟାରେ ସେଦିନ ଡିନର ମିଳିବ। ଆଉ ଡିନର ହେଉଛି ଆମମାନଙ୍କ ପାଇଁ ସେଦିନ ଲାଷ୍ଟ ଡିନର, ତାପରେ ଆଉ ତ ନଥାଏ। ତ ଡିନର କଲା ପରେ ଇନଷ୍ଟ୍ରକ୍ସନ୍ ପୁଣି ଦିଆଯିବ। ତ 6ଟାରେ ପୁଣି ଆମେ ଡିନର ପାଇଲା ପରେ ଯେଉଁ ଡାଇନିଂ ହଲ୍ ଥାଏ ସେଇଠି ଇନଷ୍ଟ୍ରକ୍ସନ୍ ପୁରା ଆମକୁ ଦିଆଯାଏ ଯେ ଏଇ ସମୟ ପାଇଁ କି ଏଇ 10 ଦିନରେ ଆମକୁ କ'ଣ ଫଲୋ କରିବାର ଅଛି, କ'ଣ ଫଲୋ କରିବାର ନାହିଁ, ଏସବୁ ପୁରା କରାଯାଏ। ଏବଂ ସେତିକି ଭିତରେ ଆମମାନେ ଯେଉଁମାନେ ଆମମାନଙ୍କ ସହିତ ଆସିଛନ୍ତି ସମସ୍ତ ସହିତ ଆମମାନେ କଥାବାର୍ତ୍ତା ହେଇଯାଉ, ଟିକେ ଇଣ୍ଟରାକ୍ଟ କରିଯାଉ, କିଏ କେଉଁଠୁ ଆସିଛି, କ'ଣ କରିଛି, ଗୋଟେ ବେସିକ୍ ଟିକେ ଜାଣିଯାଉ। ଏବଂ ଏଇ ଯେଉଁ ବ୍ରିଫିଂ ସରିଲା ପରେ ଆମକୁ କୁହାଯାଏ ଯେ ଆମେ ଯିବୁ ଯେଉଁ ମେଡ଼ିଟେସନ୍ ଯେଉଁଠି କରାଯାଏ, ଯେଉଁ ମେଡ଼ିଟେସନ୍ ହଲ୍ ଯେଉଁଠି କରାଯାଏ, ଆମକୁ କୁହାଗଲା ଯେ ମେଡ଼ିଟେସନ୍ ହଲ୍କୁ ଯିବା ପାଇଁ କୁହାଗଲା। ଆଉ ସେ ମୁମେଣ୍ଟରୁ ବା ଜିରୋଥ୍ ଡେରୁ, ଯେଉଁଟା ମୁଁ 16 ତାରିଖ କହୁଥିଲି, 16 ତାରିଖରୁ ସନ୍ଧ୍ୟାରୁ, 16 ତାରିଖ ସନ୍ଧ୍ୟା 6:30 ପରଠୁ ଆମର RMO start ହେଇଗଲା। ମାନେ ଆଉ ଯେତିକି ଆମେ ପ୍ରତିଜ୍ଞା ନେଇଥିଲେ ସେ ସବୁ ଗୁଡ଼ାକ ସେଠୁ ଷ୍ଟାର୍ଟ ହେଇଗଲା। ଦେନ୍ ଯେଉଁ ଜିରୋଥ୍ ଡେରେ ଆମକୁ କିଛିଟା ପ୍ରବଚନ ଶୁଣାଯାଏ, ଯେଉଁଦିନ ଆରମ୍ଭ ହୁଏ ତ ଡେ ଜିରୋ ଲେଖାଯିବ। ପ୍ରବଚନ ଏସ୍ ଏନ୍ ଗୋଏଙ୍କାଜୀ, ଯିଏକି ଗୁରୁଦେବ, ଆମକୁ ପ୍ରବଚନ କିଛି ଦିଅନ୍ତି। ତ ଏଇଠି ପ୍ରବଚନରେ ହୁଏ କ'ଣ, ଯେହେତୁ ଗୁରୁଜୀ 2013 ମସିହାରୁ ସେ ମାନେ ଆଉ ନାହାନ୍ତି, ତ ତାଙ୍କର ଯାହା ନିର୍ଦ୍ଦେଶାବଳୀ ଅଛି କି ଯାହା ତାଙ୍କର ପ୍ରାକ୍ଟିସ୍, ତାଙ୍କର ଯାହା ଜ୍ଞାନ ଅଛି, ସେସବୁକୁ ଅଡ଼ିଓ ଆଉ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟୋର୍ କରିଦିଆଯାଇଛି। ଆପଣ ସକାଳଠୁ ସନ୍ଧ୍ୟା ଯାଇ ଯାହା କରାଯାଏ କମ୍ପ୍ଲିଟଲି ତାଙ୍କର ନିର୍ଦ୍ଦେଶାବଳୀ ହିସାବରେ ଆପଣ କରୁଥିବେ, ପୁରା ସବୁ ଜିନିଷ ରେକର୍ଡେଡ଼ ହେଇକି ଥାଏ। ତ ସେଇଠି ଆପଣଙ୍କୁ ଗୁରୁଜୀଙ୍କର ଭିଡ଼ିଓସ୍ ଗୋଟେ ଆସିବ। ସେଇ ଗୁରୁଜୀଙ୍କ ଭିଡ଼ିଓସରେ ଡେ ଜିରୋରେ ଗୁରୁଜୀ କହିବେ 10 ଦିନର ତପସ୍ୟା ଗୋଟେ ଆମେ କରୁଛେ, ଏଇସବୁ ଜିନିଷ କରିବା ଏବଂ ଧର୍ମ କ'ଣ ଟିକେ ସେ ବୁଝେଇବେ ଏବଂ କହିବେ ଯେ ଏଇଟା କିଛି ଧର୍ମ ସହିତ ସମ୍ପର୍କ କିଛି ନାହିଁ ଏବଂ ପୁରା ଆମେ ଯାହା ପ୍ରାକ୍ଟିସ୍ କ'ଣ ଆମେ ଏକ୍ସପେକ୍ଟ କରୁଛେ 10 ଦିନ ତା ଉପରେ କହିବେ। ତା ସହିତ ଆଉ କ'ଣ ଥାନ୍ତି, ଜଣେ ଟିଚର ବି ଜଣେ ଥାନ୍ତି, ଯିଏକି ଆପଣଙ୍କୁ ଆଉ କିଛି ନିର୍ଦ୍ଦେଶ ସେ ଦେଇପାରିବେ କିମ୍ବା କିଛି ଡାଉଟ୍ସ ଆସିଲେ ଟିଚର୍ସ ଆପଣଙ୍କୁ ମାନେ ଆପଣ ତାଙ୍କର ହେଲ୍ପ ନେଇପାରିବେ। ସେ ବି ବହୁତ ଯେଉଁମାନେ ଧ୍ୟାନ କରିକିରି ବହୁତ ଆଗକୁ ଯାଇଛନ୍ତି ସେ ପ୍ରକାର ଟିଚର୍ସ ଥାନ୍ତି, ଜଣେ ଟିଚର୍ସ। ତା ସହିତ କିଛିଟା ସେବକ ବି ଥାନ୍ତି। ସେବକ କେଉଁମାନେ ନା ଯେଉଁମାନେ ଏଇ ଯେଉଁ 10 ଦିନ ପ୍ରାକ୍ଟିସ୍ କରୁଛନ୍ତି ଅଲରେଡ଼ି, ଯେଉଁମାନେ କରିସାରିଛନ୍ତି 3 ଥର ଖଣ୍ଡେ, ତାପରେ ସେମାନେ ସେବକ ପାଇଁ ଏଲିଜିବଲ୍ ହେବେ। ତ ସେବକ ବି ଥାନ୍ତି, ପୁଅମାନଙ୍କ ପାଇଁ ଅଲଗା, ଝିଅମାନଙ୍କ ପାଇଁ ପୁରା ଅଲଗା ଥାଏ। ତ ସେମାନେ ଆମମାନଙ୍କୁ ଯାହା ଆମକୁ ଦରକାର ପଡ଼େ କି ଆମମାନଙ୍କୁ ଯାହା ଅସୁବିଧା ହୁଏ, ଇଭେନ୍ ସଫା କରିବାର ହେଲା, ଇଭେନ୍ ଟଏଲେଟ୍ ସଫା ବି ସେମାନେ କରିଛନ୍ତି ମୁଁ ଦେଖିଛି। ଖାଇବା ସମୟରେ କିଛି ଆମକୁ ଦରକାର ହେଲା କି ଯାହା ଅସୁବିଧା ଆମର ହେଉଛି, ଯାହା ହେଉଛି, ସେସବୁ ପାଇଁ ସେଇ ସେବକ ଥାନ୍ତି। ସେମାନେ ବି ପୁରା ଗୋଟେ ଭକ୍ତିଭାବ ସହିତ ସବୁ କରନ୍ତି ସେମାନେ। ତ ଏମିତିରେ ଡେ ଜିରୋ ସରିଲା ଏବଂ 9ଟାରେ ଆମକୁ ଲାଇଟ୍ସ ଆଉଟ୍ ଥାଏ, ତ ରାତି 9ଟାରେ ଆମେ ଶୋଇଲୁ। ସିଡ୍ୟୁଲ୍ କ'ଣ ଥାଏ ଏଭରେଜ୍ ପ୍ରତିଦିନରେ, ଆପଣ 4ଟାରେ ଉଠିବେ, 4ଟାରୁ 4:30 ଭିତରେ ଆପଣ ଯାହା ଆପଣ ନିତ୍ୟକର୍ମ କରିପାରିବେ। 4:30ରୁ 6:30 ସକାଳେ ଆମର ପ୍ରଥମ ସେସନ୍ ହେବ, ମାନେ ଧ୍ୟାନ କରିବାର। ଆପଣ ଯେଉଁ ମେଡ଼ିଟେସନ୍ ହଲ୍ ଅଛି ସେ ମେଡ଼ିଟେସନ୍ ହଲ୍ରେ କରିବେ। ଯଦି ଅଲରେଡ଼ି ଆପଣ ଥରେ କରିସାରିଛନ୍ତି, ମାନେ ଯେଉଁ ବିପାସନା ପ୍ରାକ୍ଟିସ୍ ଥରେ ଯଦି କରିଛନ୍ତି, ତେବେ ଆପଣ ପୁରୁଣା ଷ୍ଟୁଡେଣ୍ଟ ହେଲେ। ତ ପୁରୁଣା ଷ୍ଟୁଡେଣ୍ଟ ପାଇଁ ଅଲଗା ଗୋଟେ କକ୍ଷାଗାର ଅଛି, ଯେଉଁଠିକି କମ୍ପ୍ଲିଟଲି ମାନେ ଗୋଟେ ରୁମ୍ ଆପଣ ପାଇବେ, ଗୋଟେ ଚାମ୍ବର ଗୋଟେ ପାଇବେ, ଯେଉଁଠି ଧ୍ୟାନ କରିବା ପାଇଁ, ମେଡ଼ିଟେସନ୍ କରିବା ପାଇଁ ଆପଣ ସେଇଠିକି ଯାଇପାରିବେ।
ଯଦି ଆପଣ ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି। ନୂଆ ପାଇଁ ଷ୍ଟାର୍ଟ ନଥାଏ, ତାକୁ 7-8 ଦିନ ପରେ ଆଲାଉ କରାଯାଏ। ତ ଆପଣ କରିଲେ 4:30ରୁ 6:30 ସେଠି ଧ୍ୟାନ କଲେ ମେଡ଼ିଟେସନ୍ ହଲ୍ରେ। 6:30ରେ ଆପଣଙ୍କର ବ୍ରେକଫାଷ୍ଟ ହେବ, 6:30ରୁ 7:15 ଯାଏଁ। ବ୍ରେକଫାଷ୍ଟରେ କ'ଣ ଦିଆଯାଏ? ମୋଷ୍ଟଲି ପୁରା ବିନା, ମାନେ ବହୁତ କମ୍ ତେଲ ମସଲାରେ ପ୍ରାୟତଃ ବନେଇବା ପାଇଁ ଚେଷ୍ଟା କରାଯାଏ। ହେଲ୍ଦି ଖାଇବା ପାଇବେ, ପୁରା ସାଧା ଖାଇବା ପାଇବେ, ଇଭେନ୍ ପିଆଜ ରସୁଣ ବି ନଥାଏ ଖାଇବାରେ। ଆପଣଙ୍କୁ ସାଟିସ୍ଫାଇ ଲାଗିବ ଖାଇବାରେ। ତା ସହିତ ଆଉ ଗୋଟେ କ'ଣ ଥାଏ, ଆପଣ ଯେଉଁ ଜାଗାକୁ ଯାଉଛନ୍ତି କରିବା ପାଇଁ, ମେ ବି ସେଇ ଜାଗାର ଟିକେ ଛୁଙ୍କ ଟିକେ ରହିପାରେ ଆପଣଙ୍କର ଖାଇବାରେ, କିନ୍ତୁ ଅଲମୋଷ୍ଟ ଗୋଟେ ହେଲ୍ଦି ଖାଇବା ଖାଇବେ। ଯେମିତି ମୁଁ କହିବି, ଯଦି ବ୍ରେକଫାଷ୍ଟ ଆମକୁ କ'ଣ ଦିଆଯାଏ, ଫାର୍ଷ୍ଟ ତ ରହିଲା କ୍ଷୀର ରହିବ କମନ୍, ତାପରେ ଚା ରହିବ। ଚା ଦୁଇ ପ୍ରକାର ଚା, ତିନି ପ୍ରକାର ଖଣ୍ଡେ ଚା ଥାଏ। ଯେମିତି କ୍ଷୀର ଚା ବି ରହିଲା, ଆପଣଙ୍କୁ ଯଦି ବ୍ଲାକ୍ ଟି ପିଉଛି, ବ୍ଲାକ୍ ଟି ବି ରହିପାରେ, ଏବଂ ଆଉ କିଛି କାଢ଼ା ଟାଇପ୍ର କାହାକୁ ଯଦି ଦରକାର, ସେଇ କାଢ଼ା ଟାଇପ୍ର ବି ଥାଏ। ଏବଂ ତା ସହିତ ବ୍ରେକଫାଷ୍ଟରେ ଆପଣଙ୍କୁ ଦଲିଆଟା କମନ୍ ସେମାନେ ଦିଅନ୍ତି। ଦଲିଆଟା ମୁଁ ଯେତିକି ସେ ଡେଲି ଦଲିଆଟା ଥିବ। ଦଲିଆ ସହିତ ଆଉ କିଛି ଥାଇପାରେ, କର୍ଣ୍ଣଫ୍ଲେକ୍ସ ଥାଇପାରେ। କର୍ଣ୍ଣଫ୍ଲେକ୍ସ ବି ପ୍ରାୟ ମୁଁ ଦେଖିଛି ଡେଲି ସେମାନେ ଦେଇଛନ୍ତି, କର୍ଣ୍ଣଫ୍ଲେକ୍ସ ବି ଅଛି। ଦେନ୍ କେବେ ପୁରୀ ଗୋଟେ ଦିନ କରିଥିଲେ ସାୟଦ, କେବେ ସୁଜି ଉପମା ହେଲା, କେବେ ଆମେ ଯେଉଁ ପୋହା ଗୋଟେ ଦିନ ସେମାନେ ପୋହା କଲେ, କିମ୍ବା ଚଉମିନ ବି ଗୋଟେ ଦିନ କରିଛନ୍ତି। ଏମିତି ଯେଉଁ ଚେଞ୍ଜେସ୍ କରିକିରି ଗୋଟେ ବ୍ରେକଫାଷ୍ଟ ଗୋଟେ ଦିଅନ୍ତି ଆଉ ଗୋଟେ ହୋଲସମ୍ ଥାଏ, ମାନେ ଆପଣ ପେଟ ପୁରିଯିବ ସେ ବ୍ରେକଫାଷ୍ଟରେ। ଆଉ ଗୋଟେ କଥା ଗୁରୁଜୀ କୁହନ୍ତି, ଯେବେ ଆମେ ଆମର ଖାଇବା ଖାଉଛେ, ଆମକୁ ଆମର ଲିମିଟ୍ ଯେତିକି ଥାଏ ଯେ ଆମେ ଖାଉଛେ, ତାର 3/4 ପାର୍ଟ ଖାଇବା ପାଇଁ ଗୁରୁଜୀ କୁହନ୍ତି। ସେଇଟା ଆକ୍ଚୁଆଲି ଭଲ ଜିନିଷ। ତ ଆପଣମାନେ ବି ଯାହା ଯେମିତି ଦିଅନ୍ତି, ଆପଣଙ୍କର ଯେତିକି ନର୍ମାଲ୍ ଆପଣ ଖାଆନ୍ତି ତାର ଟିକେ କମ୍ ଖାଇଲେ ଭଲ। ତ ସେତିକି ଖାଇକି ଆପଣ ବ୍ରେକଫାଷ୍ଟ କଲେ, ଦେନ୍ 8ଟା ଯାଏଁ ଆପଣଙ୍କ ଯାହା ଅଲଗା କିଛି କାମ ଅଛି କଲେ। ପୁଣି 8ଟାରୁ 11ଟା ଆପଣଙ୍କର ପୁଣି ଥରେ ମେଡ଼ିଟେସନ୍ ଷ୍ଟାର୍ଟ ହେଇଯିବ, ଯେଉଁଠି ମାନେ ଆପଣଙ୍କର ଗ୍ରୁପ୍ ସେସନ୍ ଅଛି। ତାପରେ ଯେଉଁମାନେ ପୁରୁଣା କରିଛନ୍ତି, ସେମାନେ କକାଗାରରେ ବି କିଛି ଟାଇମ୍ କରିବେ। ଏଇ ପ୍ରକାର ଯାହା ବି ବ୍ୟବସ୍ଥା ଅଛି। 11ଟା ଯାଏଁ ଆପଣଙ୍କ ମେଡ଼ିଟେସନ୍ ଚାଲିଲା। 11ଟାରେ ଆପଣ ଲଞ୍ଚ କରିବେ। ଲଞ୍ଚ ବି ସେମ୍, ଲାଇକ୍ ଗୋଟେ ହେଲ୍ଦି ଖାଇବା, କମ୍ ତେଲ ମସଲାର ଖାଇବା ପାଇବେ। ଭାତ ରହିଲା ସବୁବେଳେ, ରୁଟି ବି ସବୁବେଳେ ରହିଲା। ଆପଣ ଭାତ ନିଅନ୍ତୁ, ରୁଟି ନିଅନ୍ତୁ କି ଦୁଇ ଜାଗା ନିଅନ୍ତୁ, କିଛି ଅସୁବିଧା କିଛି ନାହିଁ। ତା ସହିତ ଡାଲି ଗୋଟେ ରହିବ, ତରକାରୀ ଗୋଟେ ରହିବ, କିଛି ଗୋଟେ ଭଜା କିଛି ରହିପାରେ। ଦେନ୍ କେବେ ଦହି ଦିଅନ୍ତି କି କେବେ କିଛି ମିଠା ଗୋଟେ ଦେଇପାରନ୍ତି, ତା ସହିତ ପାମ୍ପଡ଼ ଦେଇପାରନ୍ତି, ତା ସହିତ ଆଚାର ଟିକେ ରହିଲା, ତା ସହିତ ଆଉ କିଛି ଗୋଟେ ସାଲାଡ଼ ହେଲା, ଆଉ କିଛି ଗୋଟେ ତରକାରୀ ବଗେରା ବି। ଏଇ ପ୍ରକାର ଚେଞ୍ଜେସ୍ ସହିତ କେବେ ପନିର ହେଲା, କେବେ ସୋୟାବିନ୍ ହେଲା, ଏଇ ସହିତ ଗୋଟେ ଚେଞ୍ଜେସ୍ କରି କରି ଆପଣଙ୍କୁ ଗୋଟେ ହୋଲସମ୍ ଲଞ୍ଚ ଆପଣ ପାଇଯିବେ 11ଟାରେ। ଦେନ୍ 11ଟାରୁ 11:45 ଭିତରେ ଆପଣ ଲଞ୍ଚ କଲେ। ଲଞ୍ଚ କଲା ପରେ 11:45ରୁ 1 ଆପଣ ସମୟ ପାଇଲେ, ଯେଉଁଥିରେ ୟୁଜୁଆଲି ଆମେ ଗାଧୁଆ ପାଧୁଆ ସେ ସମୟରେ ଆମେ କରିବାରେ, ଯେହେତୁ ଥଣ୍ଡା ଜାଗା ଆମେ ଯେଉଁଠି କରୁଥିଲୁ, ତ ସକାଳୁ ଗାଧୋଇବା ତ କଷ୍ଟ ଥାଏ। ଆଉ କୁହାଯାଏ ଆପଣ ଯେଉଁ ଟାଇମ୍ରେ ବି କରିପାରିବେ, ତ ସେଇ ଟାଇମ୍ରେ ଆମେ ଗାଧୁଆ ପାଧୁଆ ଯାହା କଲୁ, ଟିକେ ରେଷ୍ଟ ଟିକେ ନେଲୁ। ପୁଣି 1ରୁ ଷ୍ଟାର୍ଟ ହେବ ମେଡ଼ିଟେସନ୍, 1ରୁ 5ଟା ଯାଏଁ ପୁଣି ମେଡ଼ିଟେସନ୍ ଷ୍ଟାର୍ଟ ହେବ। ତାପରେ 5ଟାରେ କିଛି ସ୍ନାକ୍ସ ମିଳିବ। ତ ସ୍ନାକ୍ସରେ କ'ଣ ଥାଏ? ଯଦି ଆପଣ ଓଲ୍ଡ ଷ୍ଟୁଡେଣ୍ଟ, ଯଦି ଆପଣ ଆଗରୁ ଥରେ ମେଡ଼ିଟେସନ୍ କରିଛନ୍ତି, ଗୋଟେ ସେସନ୍ ଗୋଟେ ଯଦି ନେଇସାରିଛନ୍ତି, ମାନେ ସେ ସମୟରେ ଆପଣଙ୍କୁ କେବଳ କାଢ଼ା ହିଁ ମିଳେ, ତା ଛଡ଼ା ଆଉ କିଛି ମିଳିବନି, କିମ୍ବା ଲେମ୍ବୁ ପାଣି ଆପଣଙ୍କୁ ମିଳିବ, ଆଉ ଆପଣ କିଛି ଖାଇବେନି ସେ 5ଟାରେ। ଯଦି ଆପଣ ନୂଆ ଷ୍ଟୁଡେଣ୍ଟ, ଯେମିତି ଆମେମାନେ ଯାଇଥିଲୁ ଆଜି ନୂଆ ଷ୍ଟୁଡେଣ୍ଟ ହିସାବରେ, ଆମମାନଙ୍କ ପାଇଁ ସେଠି ଥାଏ ମୁଢ଼ି, ଡେଲି ଥିଲା ମୁଢ଼ି, କିଛି ବାଦାମ ପଡ଼ିଥାଇପାରେ ମୁଢ଼ିରେ, ବଟ୍ ମୁଢ଼ି, ଦେନ୍ କିଛି ବିସ୍କୁଟ୍ସ ମିଶିକି ଥାଏ, ବିସ୍କୁଟ୍ ଯେଉଁଥିରେ ଆପଣ ପାଞ୍ଚ ଛଅଟା ଖଣ୍ଡ ବିସ୍କୁଟ୍ ଖାଇପାରିବେ, ଏବଂ ଚା, ସେଇ ବ୍ଲାକ୍ ଟି ଅଛି ଆଉ ମିଲ୍କ ଟି ଅଛି। ସେତିକି ଆପଣ ସନ୍ଧ୍ୟା 5ଟାରେ ନେଲେ। ପୁଣି ଥରେ ଆଉ ତାପରେ କିଛି ଖାଇବା ନଥାଏ। ପୁଣି ଥରେ 6ଟାରୁ ମେଡ଼ିଟେସନ୍ ଷ୍ଟାର୍ଟ ହେବ। 6ଟାରୁ 7ଟା ଆପଣ ଗ୍ରୁପ୍ ମେଡ଼ିଟେସନ୍ କରିବେ। 7ଟାରୁ 8:30 ଗୁରୁଜୀଙ୍କ ଯେଉଁ ପ୍ରବଚନ ଥାଏ ପ୍ରତିଦିନ, day 1, day 2, day 3 ଏମିତି କରିକିରି ଗୋଟେ ଚେଞ୍ଜେସ୍ କରିକି ଗୁରୁଜୀକୁ ଆପଣଙ୍କୁ ଲାଗିବ ସେ ସମୟରେ ଶୁଣିଲେ ଯେ ଯାହା ଆମେ କରୁଛେ, ଯାହା ଆମେ ଫିଲ୍ କରୁଛେ, ଗୁରୁଜୀ ସେଇଟା ଜାଣିଛନ୍ତି ଦିନ ସାରା, ସେଇଟା ହିଁ ଆମକୁ ସେ କହୁଛନ୍ତି ଯେ ଏଇଆ କରିବାର ଥିଲା କି ଏଇଆ ଆମେ ଫିଲ୍ କରୁଛେ, ଏମିତି ହେଉଛି ସେ ଯାହା ବି। ତ 8:30 ଯାଏଁ ପ୍ରବଚନ ଚାଲିବ। ତାପରେ 8:30ରୁ 9 ପୁଣି ଥରେ ମେଡ଼ିଟେସନ୍ କରାଯିବ। 9ଟା ପରେ, 9ଟାରୁ 9:30 ଭିତରେ ଯଦି ଆପଣଙ୍କ କିଛି ଡାଉଟ୍ସ ଅଛି ଏଇସବୁ ପ୍ରାକ୍ଟିସ୍କୁ ନେଇ ଜାଣି, ଯେଉଁ ଟିଚର୍ସ ଯେଉଁ ଅଛନ୍ତି, ଟିଚର୍ସକୁ ଆପଣ ଡାଉଟ୍ ପଚାରିପାରିବେ। ନହେଲେ ଆପଣ ଆପଣଙ୍କର ଯେଉଁଠି ଶୋଇବା ପାଇଁ ଯେଉଁଠି ଥାଏ, ତ ସେଠିକି ଆପଣ ଆସିଲେ ଶୋଇଲେ, 4ଟାରେ ପୁଣି ଉଠିଲେ। ତ ଏଇ ପ୍ରକାରେ ଆପଣଙ୍କର ଦିନଚର୍ଯ୍ୟା ଚାଲେ। ତ ଯେଉଁ ରୁମ୍ ମିଳେ ଆପଣ ରହିବା ପାଇଁ, କରିବା ପାଇଁ, ଏଇଟା ପ୍ରାୟତଃ ଡିପେଣ୍ଡ କରେ ଆପଣ କେଉଁ ଜାଗାରେ କରୁଛନ୍ତି, କେଉଁ ସେଣ୍ଟରରେ କରୁଛନ୍ତି। ଆମର ଯେମିତି କହିଲି, ୱାର୍ଲଡ ସାରା ସେଣ୍ଟର ଅଛି। ମୁଁ ଯେଉଁଠି କରୁଥିଲି, ଆମର ସେଇଠି ରୁମ୍ ଦୁଇ ପ୍ରକାର ଥିଲା। ଗୋଟେ ଡର୍ମିଟରୀ ଥିଲା, ତା ସହିତ ରୁମ୍ ଥିଲା। ତ ରୁମ୍ ଗୁଡ଼ାକରେ ଦୁଇ ଜଣ ଲେଖେ ରହୁଥିଲେ ଗୋଟେ ଗୋଟେ ରୁମ୍ରେ, ଆଉ ଡର୍ମେଟରୀରେ ମାନେ 12-13 ଜଣ ଥିଲୁ। ଏବଂ ୱାସରୁମ୍, ରୁମ୍ ପାଇଁ ତ ନିଜ ନିଜର ୱାସରୁମ୍ ଅଛି। ଡର୍ମେଟରୀ ଗୁଡ଼ାକରେ କମନ୍ ୱାସରୁମ୍ ଥାଏ, ବଟ୍ ସଫିସିଏଣ୍ଟ ଅଛି, ସାୟଦ ପାଞ୍ଚ ଛଅଟା ସାତଟା ଖଣ୍ଡେ ୱାସରୁମ୍ ଅଛି। ସୋ ସେମିତି କିଛି ଅସୁବିଧା ହୁଏନି। ଅଲଗା ଅଲଗା ଜାଗାରେ ସବୁ ସ୍ପ୍ରେଡ୍ ହେଇକି ଥାଏ ଏବଂ ପୁଅ ଝିଅଙ୍କର କମ୍ପ୍ଲିଟଲି ସେପାରେଟ୍। କେବଳ ଆପଣ ଯେଉଁ ମେଡ଼ିଟେସନ୍ ହଲ୍ରେ ବସିବା ସମୟରେ ଗୋଟେ ହଲ୍ରେ ବସନ୍ତି, ନହେଲେ ଖାଇବା ସମୟରେ ହଉ କି ଅଲଗା ଆପଣ ଯାହା କାମ କରୁଛନ୍ତି ହଉ, ରହିବା ଜାଗା ହେଲା, ସେଟା ପୁରା ସେପାରେଟେଡ୍, ପୁରା ଅଲଗା ହେଇକି ଥାଏ। କିଛି କାହା ସହିତ ଆପଣ ସଂସ୍ପର୍ଶରେ ଆସିବେନି, କାହା ସହିତ କଥା ତ ନାହିଁ। ତ ଏଇ ଯେଉଁ ସେସନ୍ ଆମର ଚାଲେ, ତ କ'ଣ କରାଯାଏ? ଫାର୍ଷ୍ଟ 2 ଦିନ 3 ଦିନ ଆମକୁ ଆନାପାନା ଶିଖାଯାଏ ମେଡ଼ିଟେସନର, ଯାହାକୁ ଆନାପାନା ମେଡ଼ିଟେସନ୍ କୁହାଯାଏ। ଆପଣମାନେ ଜାଣିବେ କିମ୍ବା ମୁଁ ପରେ ସେସନ୍ କେବେ କହିବି ଆନାପାନା କ'ଣ, କ'ଣ କରାଯାଏ। ତାପରେ 4 ନମ୍ବର ଡେରେ ଆମକୁ ବିପାସନା ଶିଖାଯାଏ। ଏଇ ପ୍ରକାରେ 10 ନମ୍ବର ଦିନ ଆସିବ। 10 ନମ୍ବର ଦିନରେ ଆମକୁ ମଙ୍ଗଳ ମୈତ୍ରୀ ଶିଖାଯାଏ। ତ ଏମିତି ହେଇକରି 10 ଦିନ ଯେବେ ଦିନ 10ଟା ପରେ ଆପଣଙ୍କର ମୌନ ଖୋଲିବ, ତାପରେ ବି ସେଇ ଦିନ ବି ଯେଉଁ ଆମକୁ ନା ଫୋନ୍ ସେମାନେ ଅଧଘଣ୍ଟା ଘଣ୍ଟାଟେ ପାଇଁ ଦେଲେ। ଆଉ ଅଲଗା ସେଣ୍ଟରରେ କ'ଣ କରାଯାଏ, ଲାଇକ୍ ଫୋନ୍ 10th ଡେରେ ଦେଇଦିଅନ୍ତି। ତ ଆମକୁ ଲାଗିଲା ଯେ କାଳେ ଦଶ ଗୋଟେ ଅଧଘଣ୍ଟେ ଘଣ୍ଟେ ଭିତରେ ଫୋନ୍ରେ ଆମେ କ'ଣ କରିବୁ, କ'ଣ କଥା, ପୁଣି ତ ନେଇଯିବେ, ଏଇ ପ୍ରକାର ତ ମାଇଣ୍ଡରେ ଆସିବ। ପୁଣି ଦେଖନ୍ତୁ, ସେଇ ଯେଉଁ ଜାଗା ଯେଉଁଠି ଆମେ କରୁଥିଲୁ, ସେଇଠି ଇଲେକ୍ଟ୍ରିସିଟିର ବହୁତ ପ୍ରୋବ୍ଲେମ୍ ଥାଏ। ଗରମ ଜଣା ପଡ଼େ ଯଦି ଥଣ୍ଡା ଜାଗା ସେଇଟା, ବଟ୍ ଫୋନ୍ ତ ଚାର୍ଜ ପାଇଁ ଇଲେକ୍ଟ୍ରିସିଟି ଦରକାର। ତ ଦେଖିଲୁ ବହୁତ ଜଣଙ୍କ ଚାର୍ଜ ବି ନାହିଁ, ତ ବହୁତ ଜଣ କାହା ସହିତ କଥା ବି ଠିକ୍ ସେ ହେଇନଥିବେ, ମାନେ ଫୋନ୍ ସହିତ। 11ଟାରେ ଫୋନ୍ ପଳେଇଲା। ବଟ୍ ଯେଉଁ 9 ଦିନ 10 ଦିନ ଭିତରେ ଆମେ ଯେତିକି ଲୋକଙ୍କ ସହିତ ଦେଖୁଛୁ, ବଟ୍ କଥା ହେଇପାରୁନୁ, ମିଶି ପାରୁନୁ, ଜାଣିପାରୁନୁ, ବହୁତ ଭଲ ଆପଣ ସାଙ୍ଗ ବନିଯିବେ ସେଇ ଲିମିଟେଡ଼ ସମୟ ଭିତରେ। ତା ଭିତରେ ବି ଆପଣ ପୁରା ଏଙ୍ଗେଜ୍ ହେଇକି ଅଛନ୍ତି, ମାନେ ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଆପଣଙ୍କୁ ସମୟ ମିଳିବ, କାହିଁକି ସେଇ ଦିନ ବି ଆପଣଙ୍କର ମୌନ ଖୋଲିଲା ପରେ ବି ମେଡ଼ିଟେସନ୍ ପ୍ରାକ୍ଟିସ୍ ଅଛି, ଗୁରୁଜୀଙ୍କର ପ୍ରବଚନ ଅଛି, ଦିନ ସାରା ଚାଲିବ। ପୁଣି 11 ନମ୍ବର ଦିନରେ ଯେଉଁ ହେଲା, 11 ନମ୍ବରର ସକାଳୁ 4:30ରେ ଗୁରୁଜୀଙ୍କର ପୁଣି ପ୍ରବଚନ ଅଛି। ତ ଆମର ମନେ ଅଛି, ସାୟଦ 10th ଡେରେ ଆମେ ରାତି ଶୋଇନୁ, ପୁରା 2ଟା 3ଟା ଯାଏଁ ଆମେ ଅଛୁ। ପୁଣି 4ଟାରେ ଉଠିକି ପୁଣି ଆମର ଚାଲିଛି। କାହିଁକିନା ଏତେ ଆପଣ ବଣ୍ଡ ବନେଇ ଦେଇଥିବେ, ଏତେ ସବୁ ଜିନିଷ କରିଥିବେ, ବହୁତ ଭଲ ଲାଗେ। କିଛିଟା ମୋର ଏକ୍ସପିରିଏନ୍ସ ବି କହିବି କ'ଣ ସେ ଭିତରେ ହେଇଥିଲା। ଗୋଟେ ଛୋଟିଆ ଏକ୍ସପିରିଏନ୍ସ ମୁଁ କହୁଛି, ଯେଉଁଟା ଆପଣଙ୍କୁ ଶିଖାଯାଏ କି ଯେଉଁଟା ହୁଏ। ସୋ ହୁଏ କ'ଣ, ଲାଇକ୍ ମାନେ ବିପାସନାର ମୁଖ୍ୟ ଅର୍ଥ, ମୁଖ୍ୟ ପର୍ପଜ୍ ହେଉଛି ଆମ ନିଜ ଭିତରଟାକୁ ଦେଖିବା, ଆମର ଯେଉଁ ନିଶ୍ୱାସକୁ ଆମେ ଦେଖିବା, ଆମ ଦେହକୁ ଆମେ ଦେଖିବା, ବହୁତ କିଛି ଅଛି ଯେଉଁଟାକୁ ଶିଖିବେ। ଏବଂ କାହାକୁ ଘୃଣା କରିବା ନାହିଁ, ସମସ୍ତଙ୍କ ପାଇଁ ଭଲ ପାଇବା ଭାବ ରଖିବା, କାହା ପ୍ରତି ରାଗିବାନି, ଗୋଟେ ସିଚୁଏସନ୍ ଗୋଟେ ଯେମିତି ଆସିଲେ ତାକୁ ହ୍ୟାଣ୍ଡେଲ୍ ଆମେ କେମିତି କରିବା, ଏସବୁ ଜିନିଷ ଗୁଡ଼ାକ ହିଁ ଆପଣ ଶିଖୁଛନ୍ତି। ଏଇଟାକୁ ମୁଁ ଯଦି କହିବି, ଯଦି ଆପଣ କିଛି ମାନେ କେବଳ ଏଇଟା ଗୋଟେ ଆଉ ଗୋଟେ କଥା, ବୁଦ୍ଧଙ୍କର, ଗୌତମ ବୁଦ୍ଧଙ୍କର ଯେଉଁ ପ୍ରାକ୍ଟିସ୍, ତାଙ୍କର ଯେଉଁ ଅରିଜିନାଲ ଟିଚିଂଟା, ତାକୁ କେମିତି ଆମେ ଅଣାଯାଇପାରିବ, କେମିତି ଆମେ ଦିଆଯାଇପାରିବ, ସେଇଟା ହିଁ ଏଇଠି ପୁରା ଆମକୁ ଦିଆଯାଉଛି। କିନ୍ତୁ ଗୁରୁଜୀ ବି କ୍ଲିଅରଲି କୁହନ୍ତି ଯେ ଏଇଟା କେବଳ ବୁଦ୍ଧଙ୍କ ପାଇଁ ନାହିଁ କି ବୁଦ୍ଧିଜମ ପାଇଁ ନାହିଁ, କାହିଁକିନା ଧର୍ମର, ସବୁ ଧର୍ମର ଯେଉଁ ବ୍ରୋଡ୍ ଏସେନ୍ସଟା ଗୋଟେ, ଆମେ କେବେ ଡିସ୍କସ୍ କରିବା ପରେ। ସୋ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି, ସମସ୍ତେ କରିପାରିବେ ଏବଂ ଆପଣଙ୍କ ଧର୍ମ ସହିତ, ଆପଣଙ୍କ ପ୍ରାକ୍ଟିସ୍ ସହିତ କିଛି ଲେନଦେନ ଏଠି କିଛି ନାହିଁ। ସୋ ହଁ, ଯେଉଁ ଆମକୁ ଶିଖାଯାଏ ସମସ୍ତଙ୍କ ଗୋଟେ ଭଲ ପାଇବା ଭାବନା ରଖିବା, ସମସ୍ତଙ୍କ ପାଇଁ ଗୋଟେ ରେସ୍ପେକ୍ଟର ଭାବନା ରଖିବା। ତ କ'ଣ ହୁଏ, ମୁଁ ଯଦି ସିକିମ୍ ଯାଇଛି କି ମୁଁ ଯେଉଁଠି ବି ଯାଏ, ମୋର ଗୋଟେ ଥାଏ କ'ଣ ନା ଗୋଟେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା, ଗୋଟେ କନେକ୍ସନ୍ ବିଲ୍ଡ କରିବା, ଗୋଟେ କଣ୍ଟାକ୍ଟ ବିଲ୍ଡ କରିବା, ଲୋକଙ୍କୁ ଜାଣିବା, ଚିହ୍ନିବା। ତା ସହିତ ମୁଁ ଯଦି ଯେଉଁ କାମ କରୁଛି, ମୁଁ ଯେଉଁ ଜବ୍ କରେ କି ଅଲଗା ଯେଉଁ କିଛି କାମ କରେ, ଯଦି ସେ ଲାଇନ୍ରେ ଯଦି କିଛି ଲୋକ ମିଳିଗଲେ ମୋତେ, ତ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିବା, ତାଙ୍କ ସହିତ କଥା ହେବା ଏବଂ ତା ସହିତ ଯଦି କିଛି କୋଲାବୋରେସନ୍ ହେଇପାରିବ, ଯଦି କିଛି ମୁଁ ତାଙ୍କଠୁ ହେଲ୍ପ ପାଇପାରିବି କି ସେ ମୁଁ ତାଙ୍କୁ ହେଲ୍ପ ଦେଇପାରିବି, କରିପାରିବି, ଏଇ ପ୍ରକାର ଗୋଟେ ମୋ ମାଇଣ୍ଡରେ ସବୁବେଳେ ଥାଏ ଯଦି ଆମେ ଯାଉଛେ ଗୋଟେ ଜିନିଷକୁ କରୁଛେ। ତ କ'ଣ ହେଉଥିଲା, ମୋ ପଛରେ ଗୋଟେ ଲୋକ ବସୁଥିଲେ, ଆମେ ତ କଥା ହଉନେ। ତାଙ୍କୁ ଡେ 6-7 ଦିନରୁ ସିଭିଅର ଥଣ୍ଡା ହେବା ଷ୍ଟାର୍ଟ ହେଲା, ଜ୍ୱର ଥଣ୍ଡା ସାଇଜ୍ ହେଇଥିବ।
ଆପଣ ମେଡ଼ିଟେସନରେ ବସିଛନ୍ତି, ଆପଣଙ୍କ ପଛରେ ସେ ନା ପ୍ରତି 5-7 ମିନିଟ୍ରେ କାଶିବା ଷ୍ଟାର୍ଟ କରିବେ, କଫ ହେବା ଷ୍ଟାର୍ଟ ହେବ। ତାପରେ ଆପଣ ଯଦି କିଛି ଖାଇଲା ପରେ ଯେମିତି ଏଉଡି ତାକୁ ଯେଉଁ କୁହାଯାଏ, ରାଇଟ୍, ଯାହା ମୁଁ ଏକ୍ଜାକ୍ଟ ଓଡ଼ିଆ ଟର୍ମଟା ହଠାତ୍ ମୋର ମାଇଣ୍ଡରେ ଆସୁନାହିଁ, ପାଟିରୁ ଯେଉଁ ବାହାରେ ଗୋଟେ ସାଉଣ୍ଡ ଗୋଟେ ପାଟିରୁ ବାହାରେ, ସେ କଣ୍ଟିନ୍ୟୁ ସେ ଜିନିଷ ସେ କରୁଥିବେ। ତ ମୋ ମାଇଣ୍ଡରେ କିଛି ଟାଇମ୍ ପାଇଁ ଗୋଟେ ଅଜୀବ ଭାବନା ତାଙ୍କ ପାଇଁ ଆସୁଥିବ ମଝିରେ ମଝିରେ। ପୁଣି ଗୁରୁଜୀଙ୍କ କହିବା ହିସାବରେ ସେମିତି କିଛି କରିବେନି, ବଟ୍ କିଛି ନା ଗୋଟେ ଅଜୀବ ମଝିରେ ମଝିରେ ଆସୁଥିବ, କାହିଁକିନା ଧ୍ୟାନ ଠିକ୍ସେ କରିହେଉନି। ତା ସହିତ ସେ କ'ଣ ତାଙ୍କ ଚାଲିବା ଶୈଳୀ ଟିକେ ସେଇ ସମୟରେ ମୋତେ ଟିକେ ଅଲଗା ଲାଗୁଥିବ। ମୁଁ ଭାବୁଥିବି ସେ କ'ଣ ମାନେ କରୁଥିବେ କ'ଣ ନାହିଁ, ଏମିତି ଭାବିବା କଥା ନାହିଁ, ବଟ୍ ମାଇଣ୍ଡରେ ଆସେ ବେଳେବେଳେ, ରାଇଟ୍। ତା ସହିତ ସେ କ'ଣ କରୁଥିବେ, ଯେଉଁ ଛେପ ପକାନ୍ତି, କଫ ବଗେରା ହୁଏ, ମୁଁ ଗୋଟେ ସବୁବେଳେ ଥାଏ କ'ଣ, ମୁଁ କେବେ ବି ଚେଷ୍ଟା କରେ ଛେପ ବାହାରେ ପକାଇବା ପାଇଁ ଚେଷ୍ଟା କରେ ନାହିଁ ବା କରେନି କେବେ। ଏଇଦର ଦେହ ଭିତରକୁ ନେଲି କିମ୍ବା ଯଦି ବେସିନ୍ ଅଛି କଲି ତାକୁ ପ୍ରପର୍ ଜାଗା। ମୁଁ ସେ ଦେଖୁଥିବି ସେ ବାରମ୍ବାର ଏଇଠି ପାଇଲେ, ସେଠି ପାଇଲେ, ସେ ପାଇଲେ, ବେଳେବେଳେ ଲାଗେ ତାଙ୍କୁ କହିବି, ବଟ୍ କିଛି ତ କହିନି କେବେ ନାହିଁ, ବଟ୍ ଗୋଟେ ଅଲଗା ଟାଇପ୍ର ଭାବନା ଥିଲା। ମୁଁ ଭାବୁଥିଲି ଯେ କ'ଣ କହିବେ କ'ଣ ନାହିଁ। ତ ଡେ 10ରେ ଯେବେ ଆମେ ସବୁ କଥାବାର୍ତ୍ତା ହେଉଛୁ, ମିଶୁଛୁ, ମୋର ଆକ୍ଚୁଆଲି ଗୋଲ୍ କହୁଛି ସେଇଠି ମୁଁ 10 ଦିନ ଭିତରେ ମୁଁ ଯେଉଁ ଯାଏ, ମୁଁ ବହୁତ ସାରା କାମ କରେ, ସରକାରୀ ଚାକିରି ବି କରିଛି, କେବେ ଆମେ ଦେଖିବା କ'ଣ କରେ। ତା ସହିତ ମୁଁ ସ୍କୁଲମାନଙ୍କ ପାଇଁ କାମ କରେ। ସ୍କୁଲମାନଙ୍କ ପାଇଁ ପ୍ରଡ଼କ୍ଟ ବନାଇବା ହେଲା, ସ୍କୁଲମାନଙ୍କ ପାଇଁ ପିଲାମାନଙ୍କ ପାଇଁ କିଛି ଆପ୍ଲିକେସନ୍ ବନାଇବା ହେଲା, ସେମାନଙ୍କୁ ଶିଖେଇବା ହେଲା, ଏସବୁ ଜିନିଷ ମୁଁ ଇନଭଲ୍ଭ ଅଛି। ମୋର ସବୁବେଳେ ଲକ୍ଷ୍ୟ ଥାଏ ଯେ ସ୍କୁଲ ଓନରମାନଙ୍କ ସହିତ ମିଶିବାର ହେଲା କି ସ୍କୁଲଙ୍କ ସହିତ କୋଅର୍ଡ଼ିନେଟ୍ କରିବା ହେଲା, ଏସବୁ ମୋର ସବୁବେଳେ ଲକ୍ଷ୍ୟ ଥାଏ। ମୁଁ ଚେଷ୍ଟା କରେ ସବୁବେଳେ। ମୁଁ ଯାହାକୁ ବା ଯେଉଁ ବ୍ୟକ୍ତିଙ୍କ ପ୍ରତି ଏତେ ସାରା ଭାବୁଥିଲି କି ମାଇଣ୍ଡରେ କିଛି ବି ଜିନିଷ ଆସୁଥିଲା, ମୁଁ ସେଇଦିନ ଜାଣିଲି ଯେ ତାଙ୍କର ନିଜର ଗୋଟେ ସ୍କୁଲ ଅଛି। ଆଉ ମୁଁ ଭାବିନଥିଲି ଯେ ସିଏ ନିଜେ ଏତେ କିଛି କରୁଛନ୍ତି। ତ ତାଙ୍କ ନିଜର, ସେ ଝାଡ଼ଖଣ୍ଡର ଥିଲେ, ତାଙ୍କ ନିଜର ସ୍କୁଲ ବଗେରା ଅଛି, ସେ ବହୁତ ଭଲ ଜାଗାରେ ଅଛନ୍ତି, ସବୁ କରୁଛନ୍ତି। ଏବଂ ଯେଉଁ ବଣ୍ଡଟା ମୁଁ ଚାହୁଁଥିଲି, ଯେଉଁ କାମ ଯେଉଁଟା ଚାହୁଁଥିଲି, ମୁଁ ସେଇ ପ୍ରକାର ବ୍ୟକ୍ତିଙ୍କଠୁ ପାଉଛି, ମୁଁ ଯେଉଁଟାକି ଏକ୍ସପେକ୍ଟ କରିନଥିଲି ବା ଯେଉଁଟା ଆମକୁ ଲାଗୁଥିଲା ଯେ ଆମେ ଯେଉଁ ଜଜ୍ କରିଦେଉ ନା ବହୁତ ଜଣଙ୍କୁ, ସେଇଟାର କମ୍ପ୍ଲିଟ୍ ଅପୋଜିଟ୍ ମୁଁ ସେଇଠି ପାଇଲି। ଏଇଟା ଗୋଟେ ଛୋଟ ଏକ୍ସପିରିଏନ୍ସ, ଏମିତି ମଲ୍ଟିପଲ୍ ଏକ୍ସପିରିଏନ୍ସ ହେଇଛି। ଆଉ ଗୋଟେ ଛୋଟ ଏକ୍ସପିରିଏନ୍ସ କହୁଛି, ମୁଁ ଯେଉଁ ମୋ କାମ ଗୁଡ଼ାକ କରେ, ସାୟଦ ଡେ 6ରେ ଦିନ ଦ୍ୱିପହରେ 2ଟା 3ଟା ବେଳକୁ ମୁଁ ଗୋଟେ ପିଲା କଥା ଭାବୁଛି ଯେ ଏଇ ପିଲା ମୋତେ ମାନେ ଏ ପିଲାଙ୍କ ସହିତ ମୁଁ କୋଅର୍ଡ଼ିନେଟ୍ କରିବି, ଏ ପିଲାକୁ ମୁଁ ହେଲ୍ପ ନେଇପାରିବି, ପ୍ଲାନ୍ କରିବି। ଆପଣମାନେ ବିଶ୍ୱାସ କରିବେନି, ଯେବେ ମୁଁ ଡେ 10ରେ ଫୋନ୍ ପାଇଲି କି ଦେଖିଲି, ଯେଉଁ ଦିନ ଯେଉଁ ଡେ 6ର ଯେଉଁ ସମୟରେ ମୁଁ ଭାବୁଥିଲି, ଡେ 10ରେ ମୁଁ ଫୋନ୍ ଦେଖିଲା ବେଳକୁ ସେ ପିଲାର ମେସେଜ୍ ଆସିଛି ସେ ସମୟରେ। ତ ଯେ ସେ ସେଇ ସାର୍ ନମସ୍କାର, କେମିତି ଅଛନ୍ତି, ସେ ପିଲା ସେତିକି ମେସେଜ୍ କରିଛନ୍ତି। ତ ମୁଁ ଭାବିଲି ଗୋଟେ କୋଇନ୍ସିଡେନ୍ସ କେଉଁ ଲେଭେଲର ହୁଏ କି ଆପଣ ଯେଉଁଟା କରିବା ପାଇଁ ଚାହୁଁଛନ୍ତି। ତ ମୁଁ ବିଜ୍ଞାନରେ ମାନେ ଆଧ୍ୟାତ୍ମିକତାକୁ ମୁଁ ପ୍ରାକ୍ଟିକାଲ ଦେଖିବା ପାଇଁ ଚେଷ୍ଟା କରେ। ମୋର ବେଶୀ ଜ୍ଞାନ ଆଧ୍ୟାତ୍ମିକତା ଉପରେ ନାହିଁ, ମୁଁ ବେଶୀ କିଛି କରିନି, କିନ୍ତୁ ଗୁରୁଜୀ କୁହନ୍ତି ଯେ ସବୁବେଳେ ଆମେ ଆଧ୍ୟାତ୍ମିକତା ଉପରେ ପଢ଼ିବାଠୁ କି ମୁଁ କ'ଣ କହୁଛି ଶୁଣିବାଠୁ ଅଧିକ ମ୍ୟାଟର୍ କରେ ଏକ୍ସପିରିଏନ୍ସ କରିବାଟା, ନିଜେ ତାକୁ ଫିଲ୍ କରିବାଟା। ଆଉ ମୁଁ ସେଇଟା ଫିଲ୍ କଲି ସେଠି ଯେ ସେ ପିଲା ମେସେଜ, ମୁଁ ଦିନ 3ଟାରେ ଭାବୁଛି, ମୁଁ 4 ଦିନ ପରେ ଦେଖିଲା ବେଳକୁ ସେଇ ସମୟ ସେ ପିଲା ମେସେଜ ଆସିଛି। ତ କନେକ୍ସନ୍ କେଉଁ ପ୍ରକାର, ଲିଙ୍କ କେଉଁ ପ୍ରକାର ହୁଏ, ସେଇଟା ତ ବହୁତ ହୁଏ। ସେ ଯାହା ବି ଆଧ୍ୟାତ୍ମିକ ଉପରେ ଆମେ ପରେ କଥା ହେବା। ଦେନ୍ ତାପରେ ଏବେ ପ୍ରଶ୍ନ କିଛିଟା ଯେଉଁଟା ଲୋକଙ୍କ ସହିତ ଆସେ, ମୁଁ କ୍ଲିୟରଲି କହିଦେଉଛି। ଫାର୍ଷ୍ଟ କି ମୁଁ ଏଇଟା ଯେଉଁ କହିଲି ସେଣ୍ଟର ଆମର ୱାର୍ଲଡର ସବୁଠି ଅଛି। ଓଡ଼ିଶା ଯଦି କହିବି, ଆମ ଓଡ଼ିଶାରେ ବି ଭୁବନେଶ୍ୱରରେ ବି ଅଛି, ନୂଆପଡ଼ାରେ ଅଛି, ଆପଣ କରିପାରିବେ। ଏବଂ ପଢ଼େଇବାର ଶୈଳୀ, ଜାଣିବାର ଶୈଳୀ ସବୁଠି ପୁରା ସେମ୍, କିଛି ଅଲଗା ନାହିଁ। ଖାଲି ଖାଇବାରେ କିଛି ଭିନ୍ନ ଆସିପାରେ, ଛୋଟ ଛୋଟ ଭିନ୍ନ ଆସିପାରେ, ଯେହେତୁ ଏରିଆ ଉପରେ ଡିପେଣ୍ଡ କରେ। ଆପଣ ଯଦି ଓଡ଼ିଶାରେ ଯଦି କରୁଛନ୍ତି, ଦେନ୍ ଆପଣଙ୍କୁ କିଛି ଜଣାପଡ଼ିବନି, ମାନେ ବହୁତ ସ୍ମୁଥଲି ଯିବ ଖାଇବା ବଗେରା କିଛି ଯାହା ବି। ସୋ ବହୁତ ଭଲ ଆପଣଙ୍କୁ ଲାଗିବ ଓଡ଼ିଶାରେ ବି ଆପଣ ଯଦି କରୁଛନ୍ତି। ତ ମୁଁ ସିକିମ୍ କାହିଁକି କଲି, ମୁଁ ଟ୍ରାଭେଲ୍ କରିବାକୁ ବହୁତ ପସନ୍ଦ କରେ ଏବଂ ବର୍ଷକୁ ପ୍ରାୟ 3-4ଟା ଜାଗା ମୁଁ ପ୍ରାୟ ଟ୍ରାଭେଲ୍ କରେ। ସୋ ଗୋଟେ ଥିଲା ଟ୍ରାଭେଲିଂ। ଦ୍ୱିତୀୟ ହେଉଛି ମୁଁ ଆଗରୁ ଯେଉଁଟା ପଢ଼ିଥିଲି, ଆଗରୁ ଯାହା ଦେଖିଥିଲି, ଏଇଠି ସିକିମ୍ ଯେଉଁ ସେଣ୍ଟର ଅଛି, ଏଠି ବହୁତ ଲୋକ ବାହାରୁ ଆସନ୍ତି। ବାହାରୁ ଇନ୍ the sense କି ଓଡ଼ିଶାରୁ କେବଳ ମୁଁ ଜଣେଥିଲି, କେହି ବେଙ୍ଗଲରୁ ଅଛନ୍ତି, ମହାରାଷ୍ଟ୍ରରୁ ଅଛନ୍ତି, ତାମିଲନାଡ଼ୁରୁ, କାଶ୍ମୀରରୁ ଆସିଛନ୍ତି, ଆମ ନର୍ଥ ଇଷ୍ଟ ଅରୁଣାଚଳରୁ ପାଖାପାଖିରୁ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି, ପଞ୍ଜାବରୁ ଅଛନ୍ତି, ଦିଲ୍ଲୀରୁ ଅଛନ୍ତି, ଆସାମରୁ ଅଛନ୍ତି। ଏତେ ଯେଉଁ ମିକ୍ସଡ କଲଚରଟାକୁ ମୋତେ ମିକ୍ସଡ ଲୋକଙ୍କୁ ମିଶିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ସିକିମ୍ ଚୁଜ୍ କଲି। ଆଉ ଗୋଟେ କ'ଣ ୱେଦର, ତ ଏଇ ଜୁଲାଇରେ ଆମେ ଯେଉଁ ୱେଦର ଥିଲା, କିଛି ଭିଡ଼ିଓସ୍ ବି ମୁଁ ଦେଖେଇବି, ଏତେ ଭଲ ୱେଦର ସେ ସମୟରେ, ଫେନ୍ ନଥାଏ। ମୁଁ ଗୋଟେ alarm clock, digital alarm clock ଗୋଟେ ରଖିଥିଲି ଆଉ ମୁଁ ସେଇଠି ସବୁବେଳେ ଟେମ୍ପରେଚରକୁ ଦେଖୁଥିଲି କେତେ ଅଛି, ମାଇଣ୍ଡକୁ ଏଙ୍ଗେଜ୍ କରିବା ପାଇଁ ମଲ୍ଟିପଲ୍ କାମ କରୁଥିଲି ଭିତରେ, ଯେଉଁଟାକି କରିବା କଥା ବି ନାହିଁ, ବଟ୍ ହୁଏ। ସୋ ସେଇ ସବୁ ଜିନିଷ ମାନେ ଚାଲିବା ସହିତ ଆପଣ ଦେଖିବେ ୱେଦର ବଗେରା, ଏତେ ଥଣ୍ଡା ୱେଦର ଥିବ ସେଠି, ଏତେ ଭଲ ଲାଗୁଥିବ ଆପଣଙ୍କୁ। କରେଣ୍ଟ କେତେବେଳେ ଦରକାର ହିଁ ପଡ଼ିବନି ଯେ କରେଣ୍ଟ ମୋତେ ଦରକାର ବୋଲିକିରି। ସେଇ ପ୍ରକାର ୱେଦରରେ ପୁରା 22 ଡିଗ୍ରୀ 23 ଡିଗ୍ରୀ ପାଖାପାଖି ଥିବ ଦିନରେ। ମାନେ ମୋତେ ଲାଗେ ଆମର ଭୁବନେଶ୍ୱରରେ କି ଆମ ଓଡ଼ିଶାରେ ଶୀତ ଦିନେ ଯେଉଁ ଟେମ୍ପରେଚର ପାଉଛେ, ଡିସେମ୍ବର ଜାନୁଆରୀ ମାସରେ ପାଉଛେ। ମୋତେ ଦରକାର ଥିଲା ଏଇ ଟାଇପ୍ର ୱେଦର ମୋତେ ଦରକାର ଥିଲା, ଯେଉଁଟାକି ଓଡ଼ିଶାରେ ମୋତେ ଲାଗିଲା ଯେ ଜୁଲାଇ ମାସରେ ଏଇ ପ୍ରକାର ୱେଦର ମୁଁ ପାଇବିନି। କିନ୍ତୁ ମୁଁ ନେକ୍ସଟ ଯେଉଁଟା କରିବି, ଡେଫିନେଟଲି ଓଡ଼ିଶାରେ ମୁଁ କରିବା ପାଇଁ ପ୍ରିଫର କରିବି। ମୁଁ ସେଥିପାଇଁ ଚୁଜ୍ କଲି ଏଇ ଜାଗା। କିନ୍ତୁ ଆପଣମାନେ ଯେଉଁଠି ବି ଚାହୁଁଛନ୍ତି, ଯେଉଁ ଜାଗାରେ ଚାହୁଁଛନ୍ତି କରିପାରିବେ। ଏବେ ଆସିଲା କଷ୍ଟ ବା ଖର୍ଚ୍ଚ କ'ଣ ଥିବା ପାଇଁ। ଗୁରୁଜୀ ଯେଉଁଟା କୁହନ୍ତି କି ଏଇ ଯେଉଁ ବିପାସନା ପ୍ରାକ୍ଟିସର ଯାହା ଲକ୍ଷ୍ୟ ଅଛି, ଯାହା ଗୋଲ୍ ଅଛି, ୟାର କଷ୍ଟ ହେଉଛି ଜିରୋ, ମାନେ କିଛି ଫି ନାହିଁ ଆପଣଙ୍କୁ ଏଇ କୋର୍ସ କରିବା ପାଇଁ, 10 ଦିନ ଏଠି ରହିବା ପାଇଁ। ଗୁରୁଜୀଙ୍କ କହିବା ହିସାବରେ ବା ଯେଉଁଟା ହୁଏ, ଆପଣ ଜଣଙ୍କର ଭିକ୍ଷାରେ ବଞ୍ଚନ୍ତି ସେଇଠି। ଯେଉଁ ଯାହା ଦୁଇଟା ମିଲ୍ ଆପଣଙ୍କୁ ପାଉଛନ୍ତି, ରହିବା ପାଇଁ ଯେଉଁ ବେସିକ୍ ଆରେଞ୍ଜମେଣ୍ଟ ଆପଣ ପାଇଲେ, ଯେଉଁ ଖଟ ପାଇଲେ, ଯେଉଁ ବେଡ଼ସିଟ୍ ପାଇଲେ, ସବୁ ଆପଣ ଗୋଟେ ଭିକ୍ଷାରେ ଆପଣ ବଞ୍ଚନ୍ତି। ତ ପୁରା ଗୋଟେ ଭିକ୍ଷା ଭାବରେ ଆପଣ ଗୋଟେ ଭିକ୍ଷୁ ଭଳିଆ, ଭିକ୍ଷୁ କି ଭିକ୍ଷୁଣୀ ଭଳିଆ, ଯେଉଁଟା ବୁଦ୍ଧିଜିମର ଗୋଟେ କନସେପ୍ଟ ଥାଏ, ଆପଣ ସେ 10 ଦିନ ଆପଣ ବଞ୍ଚନ୍ତି। ତ ଫି କିଛି ରଖାଯାଏ ନାହିଁ। କାହିଁକି? ଗୁରୁଜୀଙ୍କ କହିବା ହିସାବରେ ଯଦି ଗୋଟେ ସ୍ପେସିଫିକ୍ ଫି ରଖିଦିଆଯାଏ, ସେଇ ସମୟରେ ଆମର ଗୋଟେ ଏକ୍ସପେକ୍ଟେସନ୍ ପଳେଇ ଆସେ। କ'ଣ ଆସେ? ଲାଇକ୍ ମୁଁ ଯଦି ପଇସା ଦେଇଛି, ଦେନ୍ ମୋତେ ଏଇ ବେନିଫିଟ୍ ଦରକାର, ଏଇ ଫେସିଲିଟି ଦରକାର। ସେଥିପାଇଁ କିଛି ଫି ରଖାଯାଏନି। କିନ୍ତୁ ଆପଣ କ'ଣ କରିପାରିବେ, ମୁଁ ଅନୁରୋଧ ବି କରିବି, ପ୍ରାକ୍ଟିସ୍ ସରିଲା ପରେ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ ସେଠି କରିବା ପାଇଁ। ସେ ଏମାଉଣ୍ଟ କିଛି ବି ହେଇପାରେ, ସେ 1000 ଟଙ୍କା ହଉ, 3000 ହଉ, 5000 ହଉ, 10,000 ହଉ, ଲକ୍ଷ ଟଙ୍କା ହଉ, କିଛି ବି ହେଇପାରେ। ତାର ହିସାବ ପୁରା କମ୍ପ୍ଲିଟଲି, ମାନେ ଆପଣଙ୍କର ସ୍ୱହୃଦୟରୁ ଗୋଟେ ଦାନ କରିବା ଭାବରେ ଆପଣମାନେ ସେଇଟା ଦେଇପାରିବେ ଓ ଦେବେ। ସେମିତି କିଛି ଲିମିଟ୍ କିଛି ନାହିଁ। ବଟ୍ ମୁଁ ଅନୁରୋଧ କରିବି, ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ହେଇକି ଯାଉଛନ୍ତି, ଡେଫିନେଟଲି ବେଶୀ ମାନେ କଷ୍ଟ ପରିବାର ଯେମିତି କହୁଛନ୍ତି, ତ କମ୍ ଦେବେ, ବହୁତ କମ୍ ଦେଇପାରନ୍ତି। ଯଦି ଆପଣ ଯାହା ଆପଣଙ୍କ ହିସାବରେ, ସେମିତି କିଛି ନାହିଁ, ଦେଇପାରିବେ। ନେକ୍ସଟ ଯେଉଁ କ୍ୱେଶ୍ଚନ୍ ହେଉଛି, ଆପଣମାନଙ୍କୁ କରିବା କଥା କି କରିବା କଥା ନାହିଁ? ମୁଁ କହିବି ବିଲକୁଲ କରିବା କଥା। ମୁଁ ମୋ ପରିବାର ଭିତରେ ସ୍ପ୍ରେଡ୍ କରୁଛି, ମୋ ସାଙ୍ଗମାନଙ୍କ ଭିତରେ ସ୍ପ୍ରେଡ୍ କରୁଛି, ସମସ୍ତଙ୍କୁ ମୁଁ ଚାହିଁବି ସେମାନଙ୍କୁ କରିବା ପାଇଁ। ଏଇ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯେବେ ସୁବିଧା ହେଇପାରିଲା, ଯାହା ହେଇପାରିଲା, ଆଉ ସେମାନଙ୍କୁ ମୁଁ ଭୁବନେଶ୍ୱରରେ କରିବି, ଯେହେତୁ ମୋ ଘର ହେଉଛି ବ୍ରହ୍ମପୁର ପାଖାପାଖି ଗଞ୍ଜାମ ଜିଲ୍ଲାରେ। ଆମ ଓଡ଼ିଶାରେ ଦୁଇଟା ଅଛି, ନୂଆପଡ଼ାରେ ବି ଅଛି। ଆପଣମାନେ ଯଦି ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି କିମ୍ବା ପଶ୍ଚିମ ଓଡ଼ିଶା ଯାଇ କରିପାରିବେ, ବହୁତ ବଢ଼ିଆ କରିପାରିବେ। ଯେହେତୁ ମୋ ବାପା ମାଆଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ ଭୁବନେଶ୍ୱରଟା ସୁବିଧା ରହିବ, ତ ଭୁବନେଶ୍ୱର ପାଖରେ ଯେଉଁଟା ସେଣ୍ଟର ଅଛି ସେଠି ମୁଁ କରିବି ସେମାନଙ୍କୁ। ଡେଫିନେଟଲି ମୁଁ ଚେଷ୍ଟା କରିବି ସେମାନଙ୍କୁ କରିବା ପାଇଁ। କେମିତି କରିବେ? ୱେବସାଇଟ୍ ଅଛି, ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି। dhamma.org website ଅଛି। ସେଇଠି ଆପଣଙ୍କର ସେଣ୍ଟର ଚୁଜ୍ କଲେ, ଯେଉଁ ସେଣ୍ଟର ଆପଣ ଚୁଜ୍ କରିପାରନ୍ତି, ଚୁଜ୍ କଲା ପରେ ଆପଣଙ୍କୁ ସେ ଦେଖେଇଦେବ ଯେ କେତେ ଦିନିଆ ଶିବିର ଅଛି, କେଉଁ ପ୍ରକାର ଶିବିର ଅଛି, ଦେନ୍ ବେସିକ୍ ଡକୁମେଣ୍ଟସ୍ କ'ଣ ଦରକାର। ଆପଣ ଆପ୍ଲାଇ ସେଠି କରିବେ ଅନଲାଇନ୍। ଆପଣ ଆପ୍ଲାଇ କଲା ପରେ ସେମାନେ ଆପଣଙ୍କୁ କନଫର୍ମ କରିବେ, ତାଙ୍କର ଭେକେନ୍ସି ଦେଖିକିରି, ତାଙ୍କର ଯେଉଁ ଯାହା ଆଭେଲେବିଲିଟି ଦେଖିକିରି। କନଫର୍ମ ହେଲା ପରେ ଆପଣ ଆସିକିରି ସେଠି ଆପଣଙ୍କୁ ପ୍ରାକ୍ଟିସ୍ କରିପାରିବେ। ଦେନ୍ ଥରେ ଆପଣ ପ୍ରାକ୍ଟିସ୍ କଲା ପରେ ଆହୁରି ମଲ୍ଟିପଲ୍ ପ୍ରାକ୍ଟିସ୍ ଅଛି, 20 ଦିନିଆ ଅଛି, 30 ଦିନିଆ ଅଛି, 45 ଦିନିଆ ଅଛି, ବହୁତ ସାରା ଭେରାଇଟି ଅଛି, ସେଟା ଆପଣ କରିପାରିବେ। ଆହୁରି ବହୁତ ଏକ୍ସପିରିଏନ୍ସ ମୁଁ ସେଠି ଦେଖିଲି, ବହୁତ ଲୋକଙ୍କୁ ଦେଖିଲି, ଯେଉଁଠି ଆପଣଙ୍କର ମାନେ ଭାବନା ବି ଚେଞ୍ଜ ହେଇଯିବ। ଇଏ ହେଉଛି ମୋର ଏକ୍ସପିରିଏନ୍ସ କିଛିଟା ବିପାସନାର, ଯାହା ମୁଁ ଫେସ୍ କଲି, ଯାହା ମୁଁ ପାଇଲି, ଯାହା ମୁଁ ଦେଖିଲି। ଗୋଟେ ଭିଡ଼ିଓ ଯାଇଛି, ପୁରୁଣା ଭିଡ଼ିଓଟା ଗୋଟେ। ମୁଁ ଚାହୁଁଛି ମୁଁ ବି ସେଟାକୁ ଦେଖିବି, ଆପଣ ନିଜେ କମ୍ପେୟାର କରି ମୋତେ ଜଣେଇବେ କିଛି ଏଟଲିଷ୍ଟ କହିବାରେ କିଛି ମୋର ପରିବର୍ତ୍ତନ ଆସିଛି କି, ଚେଞ୍ଜ ଆସିଛି କି ମୋର ଭାବିବାରେ। ମୋତେ ଲାଗେ ମୋ ଭିତରେ କିଛି ଗୋଟେ ପରିବର୍ତ୍ତନ ଆସିଛି। ହୋପ୍ କି ସେଇ ଯେଉଁ ପରିବର୍ତ୍ତନ ଯେଉଁଟା ଅଛି ସେଇଟା କଣ୍ଟିନ୍ୟୁ ହଉ, ସେଇଟା ରହୁ। ଲୋକମାନଙ୍କର ଭଲ ମୁଁ ଚିନ୍ତା କରେ ସବୁବେଳେ। ମୁଁ ଚାହେଁ, ଯାହା ଚାହିଁବି ଯେ ଲୋକମାନେ ଖୁସିରେ ରୁହନ୍ତୁ। ମୁଁ ଯଦି ଖୁସିରେ ଅଛି, ମୋ ଖୁସିଟା ଲୋକମାନଙ୍କ ପାଖକୁ ପହଞ୍ଚୁ। ଯେତେ ଦୂର ସମ୍ଭବ, ଯେତିକି ହେଇପାରିବ, ମୁଁ ଅନ୍ୟମାନଙ୍କ ପାଇଁ କିଛି ଯଦି କରିପାରିବି, ଏଫୋର୍ଟ କିଛି ଦେଇପାରିବି, କିଛି ୱେରେ, ସେ ଆର୍ଥିକ ୱେରେ ହଉ କି ଆମର ଅଲଗା ୱେରେ ହଉ, ମୁଁ ଚାହିଁବି ସମସ୍ତଙ୍କ ସହିତ ହେଲ୍ପ କରିବା ପାଇଁ, ଯେଉଁଟା ଆମକୁ ଶିଖାଯାଏ ସେସବୁ ପାଇଁ।
ସୋ ଟିକେ ମୋତେ କମେଣ୍ଟରେ ଜଣେଇବେ ଯେ ଯାହା ଏକ୍ସପିରିଏନ୍ସ, ଯାହା ଆପଣ ଫିଲ୍ କରୁଛନ୍ତି ସେଇଦିନ ଏଇ ଦିନ। ଆଉ ଗୋଟେ କଥା କ'ଣ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ। କଷ୍ଟ କି? ୟେସ୍, କଷ୍ଟ। ଫାର୍ଷ୍ଟ 3-4 ଦିନ ବହୁତ ଆପଣଙ୍କୁ ଫିଲ୍ ହେବ। ଆଉ ଫୋନ୍ ଲାଇକ୍ 2000, ମୋର ମନେ ଅଛି 2012 ମସିହାରେ ଫାର୍ଷ୍ଟ ଟାଇମ୍ ମୁଁ ଫୋନ୍ ପାଇଥିଲି, 11-12 ମସିହାରେ ସ୍ମାର୍ଟଫୋନ୍। 11-12ରୁ 2024 ହେଲାଣି, ଅଲମୋଷ୍ଟ 15 ବର୍ଷ। ଲାଗୁନି ଆମେ କେଉଁ ଦିନ ଗୋଟେ ଦିନ ବିନା ଫୋନ୍ରେ ମୁଁ ରହିଥିବି। ତ 10-12 ଦିନ ଆମେ ରହିଲୁ ଯେଉଁ ଫୋନ୍ରେ, ତ ବିଲକୁଲ କିଛି ତ ଫିଲ୍ ହେବ। ଆଉ ଯଦି ଆପଣ ବହୁତ ୟଙ୍ଗ ଅଛନ୍ତି, ତ ଯେଉଁ ଜେନଜି ଯେଉଁ କୁହାଯାଏ, ସେମାନଙ୍କୁ ତ ଅଧିକ ଫିଲ୍ ହେବ। ଯଦି ଆପଣ ଏକ୍ସପିରିଏନ୍ସ ଟିକେ ବୟସ ଆପଣଙ୍କ ଅଛି, ତ ଆପଣ ଜାଣିଛନ୍ତି, ବିନା ଫୋନ୍ ଦୁନିଆ ଯଦି ଦେଖିଛନ୍ତି, ତ ଆଉ ଟିକେ ସୁବିଧା ହେଇପାରେ। ବଟ୍ ଆମମାନଙ୍କ ପାଇଁ ଯାହାହେଲେ ବି ଟିକେ କଷ୍ଟ ହେବ ବିନା ଫୋନ୍କୁ ପୁରା ଯେଉଁ ଏଇ ନଏଜ୍ରୁ ଦୂରରେ ରହିବାଟା, କିଛି ନ ଜାଣିବା ଦୁନିଆରେ କ'ଣ ହେଉଛି କ'ଣ ନାହିଁ ସେ ସମୟ ଭିତରେ। ସୋ ଯେଉଁ ଗୋଟେ ଫୋନ୍ରୁ ଦୂରରେ ରହିବା କଷ୍ଟ। ଆଉ ବେଳେବେଳେ କ'ଣ ହୁଏ, ଯେମିତି ଡେ 3, ଡେ 4 ଏଥିରେ ମୁଁ ବହୁତ କାନ୍ଦିଥିବି ମନ ଭିତରୁ ନା। ଯେତେବେଳେ ଆପଣ ବହୁତ ଶାନ୍ତ ହେଇଯାଆନ୍ତି, ଗୋଟେ କୋହ ଗୋଟେ ଆସେ। ଯାହା ଆପଣ କରିଥିବେ, କିଛି କାହା ପାଇଁ କିଛି ଭୁଲ କରିଥାଇ ପାରନ୍ତି, ଜାଣତରେ ହଉ ଅଜାଣତରେ ହଉ, ସିଏ ଭୁଲଟା ବାହାରିବ। ଆପଣ ନିଜକୁ ଗୋଟେ ଚିହ୍ନିବା ପାଇଁ ଚେଷ୍ଟା, ନିଜକୁ ବାହାର କରିବେ, ଯେଉଁଟା ବହୁତ କମନ୍ କଥା, କିଛି ଅସୁବିଧା କିଛି ନାହିଁ। ତାକୁ ବି ଏକ୍ସପିରିଏନ୍ସ କରନ୍ତୁ। ଗୁରୁଜୀ କୁହନ୍ତି ଯେ ଇଗ୍ନୋର କରିବାର ନାହିଁ କେଉଁ ଜିନିଷକୁ, ଯେଉଁଟା ନ୍ୟାଚୁରାଲି ହେଉଛି ସେଇଟା ହିଁ ସେଇ ସମୟର କଥା, ସେଇଟା ନ୍ୟାଚୁରାଲ। ତ ଫିଲ୍ ହେବ, ଟିକେ କଷ୍ଟ ହେଇପାରେ, ବଟ୍ 9-10 ଦିନରେ ଆପଣ ଗୋଟେ ଚେଞ୍ଜେସ୍ ଗୋଟେ ଫିଲ୍ କରିବେ। ସେଇଟା ଏକ୍ସପିରିଏନ୍ସ ହିଁ କରିପାରିବେ, ସେଇଟା ମୁଁ କହିପାରିବିନି। ପୁଣି କୁହାଯାଏ ଯିଏ ସେକେଣ୍ଡ ଟାଇମ୍ କଲା, ଥାର୍ଡ଼ ଟାଇମ୍ କଲା, ଫୋର୍ଥ ଟାଇମ୍ କଲା, ଦେନ୍ ପ୍ରାକ୍ଟିସ୍ ଯଦି ରେଗୁଲାରଲି ଘରେ ବି ଯଦି ତାକୁ କଣ୍ଟିନ୍ୟୁ କଲା, ତ ଆହୁରି ପରିବର୍ତ୍ତନ ନିଜ ଭିତରେ ଦେଖାଯାଏ। ମୁଁ ଦେଖିଛି ବହୁତ ଜଣ ପୁରୁଣା ପ୍ରାକ୍ଟିସ୍ ଥାନ୍ତି ଯେଉଁମାନେ କରନ୍ତି, କୁହନ୍ତି। ତ ଏଇ ଧର୍ମର ପାଥ୍ ଯଦି କହିବା, ଆଉ ଥରେ କହୁଛି, ଧର୍ମର ଅର୍ଥ ଏଠି ବିଲକୁଲ ମୁଁ କହିବାନି ବୁଦ୍ଧିଜିମ୍ କି ଆମ ଯାହା ଅଛି। ଏଇଠି ଧର୍ମର ଅର୍ଥ ହେଉଛି ଲୋକଙ୍କ ପାଇଁ ଭଲ କରିବା, ଗୁଡୱିଲ୍ ଗୋଟେ ଯେଉଁ ରଖିବା, ଯେଉଁଟା ସବୁ ଧର୍ମର ବେସିକ୍ ପାଥ୍ ଶିଖାଏ, କିମ୍ବା ଆମର ଯେଉଁ କର୍ତ୍ତବ୍ୟ, ଆମର ଯେଉଁ ଡ୍ୟୁଟି ଅଛି ଲାଇଫରେ ଆମେ କରିବା ପାଇଁ ଯେଉଁ ଆସିଛେ। ଆମେ ତ ପୁରା ଯେଉଁ ସାଧୁ ହେଇକିରି କି ସନ୍ନ୍ୟାସୀ ଲାଇଫ୍ ଆମେ ତ ନେଇପାରିବାନି, କି ମୋର ଲକ୍ଷ୍ୟ ନାହିଁ। ଗୁରୁଜୀ ବି କୁହନ୍ତି ଦରକାର ନାହିଁ, ଯିଏ ନେଉଛନ୍ତି ବହୁତ ଭଲ। ବଟ୍ ଆମକୁ ଏଇ ଗୃହସ୍ଥୀ ଜୀବନ ଭିତରେ ରହିକରି, ଏଇ ଗୃହସ୍ଥୀ ଲାଇଫ୍ ଆମକୁ ବିତେଇକିରି ଏସବୁର ଏକ୍ସପିରିଏନ୍ସ ଆମେ କେମିତି କରିପାରିବା, ଆମେ ନିଜକୁ କ'ଣ ଆମେ ଜାଣିପାରିବା ଏବଂ ଗୋଟେ ସଦ୍ଭାବନାର ଯେଉଁ ଚିନ୍ତାଧାରା ଲୋକଙ୍କ ସହିତ କେମିତି ରଖିପାରିବା, ସେ ସବୁକୁ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ କୋର୍ସ, ବହୁତ ଭଲ କୋର୍ସ। ଯେମିତି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛେ ଆମର ଇଞ୍ଜିନିୟରିଂ ପାଠ ପଢ଼ିବାରେ କି ସ୍କୁଲ ଏଜୁକେସନରେ, କିନ୍ତୁ ଆପଣ ଆମର ଯେଉଁ ନିଜ ଏଜୁକେସନଟା ଆମକୁ ମିଳେନି, ଆମ ଭିତର ଏଜୁକେସନଟା ମିଳେନି। ଏ ଭିତର ଏଜୁକେସନ ପାଇଁ ବିନା ଖର୍ଚ୍ଚରେ 10 ଦିନର ଆପଣଙ୍କୁ ଅପରଚ୍ୟୁନିଟି ଗୋଟେ ମିଳୁଛି। ମୋର ଅନୁରୋଧ ରହିବ, ବିଲକୁଲ ତାକୁ ନିଅନ୍ତୁ, ବିଲକୁଲ ତାକୁ ଟ୍ରାଏ କରନ୍ତୁ। କିଛି ବି ଯଦି ଭିଡ଼ିଓରେ ଯଦି ଡାଉଟ୍ ଅଛି ବା କ'ଣ ଯଦି ପଚାରିଛି ମାନେ କମେଣ୍ଟରେ ପଚାରନ୍ତୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେତେ ସମୟ ମୁଁ ପାଇବି ତାର ରିପ୍ଲାଏ ଦେବା ପାଇଁ। ଗୋଟେ ନୂଆ ଚ୍ୟାନେଲ୍ ଏଇଟା ମୁଁ ଷ୍ଟାର୍ଟ କରୁଛି। ଏଥିରେ ଆମେ ଡିସ୍କସ୍ କ'ଣ କରୁଥିବା, କେବେ କେବେ ଏସବୁ ଚିନ୍ତାଧାରା ଉପରେ ଡିସ୍କସ୍ କରୁଥିବା, କେବେ କେବେ ମୋର ଓପିନିଅନ୍ ରଖିବା ପାଇଁ ଚେଷ୍ଟା କରିବି। ଆଉ ଥରେ କହିବି, ଲାଇକ୍ ଯେଉଁଟା ମୁଁ ଭାବେ ସେଇଟା ମୁଁ କହିବା ପାଇଁ ଚେଷ୍ଟା କରିବି। ନଟ୍ କି ଦୁନିଆ ସେମିତି ହେବା କଥା, ବିଲକୁଲ କହିବିନି। ଜଷ୍ଟ ଯାହା ମୁଁ ଫିଲ୍ କରେ କି ଯାହା 30 ବର୍ଷ ଭିତରେ ଯେ ମୁଁ ଯେଉଁଟା ଶିଖିଛି ସାଇନ୍ସ ଉପରେ ହଉ କି ମୁଁ ଯେହେତୁ ପିଲାଙ୍କୁ ପଢ଼ାଏ, ତ ଏଇ ଆମର ପଲିଟି ଉପରେ ହେଲା କି ସୋସିଓଲୋଜି ରହିଲା, ସୋସାଇଟି ଉପରେ ହେଲା, ଯେଉଁଟା ମୋତେ ଲାଗିବ ଆମକୁ ଜାଣିବା କଥା, କରିବା କଥା, ସେଇ ସବୁ ଗୁଡ଼ାକ ମୁଁ ବେଳେବେଳେ ଚେଷ୍ଟା କରିବି ଏଥିରେ ମୁଁ ଗୋଟେ ବେଳେ ଜଣାଇବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଯାଇ ଭିଡ଼ିଓଟାକୁ ଦେଖିବା କାରଣରୁ ବା ଦେଖିବା ପାଇଁ। ଯଦି ଭଲ ଲାଗିଥିବ ଆଉ ଜଣକୁ ଜଣାଇ ପାରିବେ। ଏବଂ ଏଥିରେ କେବଳ ଗୋଟେ ଅନୁରୋଧ ବି ରହିବ ଯେ ବିପାସନା ଯେଉଁଟା ମୁଁ କରିଲି, ଯେଉଁଟା ଆମେ କରିଲୁ, ଥରଟିଏ ତାକୁ ଟ୍ରାଇ ଦିଅନ୍ତୁ। ଆଉ ଏଇଟା ୱର୍ଥ, ବହୁତ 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 ୱର୍ଥ ଅଛି ସମସ୍ତଙ୍କ ପାଇଁ ଯେ ନିଜକୁ ଥରଟିଏ କିଛି ଗୋଟେ ଜିନିଷ ପ୍ରତି ଏକ୍ସପିରିଏନ୍ସ କରିବା ପାଇଁ ବହୁତ ଭଲ ଜିନିଷ। ଆହୁରି ବହୁତ ଏକ୍ସପିରିଏନ୍ସ ମୁଁ ସେଠି ପାଇଛି, ଦେଖିଛି, ଅନ୍ୟମାନଙ୍କଠୁ ଶୁଣିଛି। ସେଇଟା ଏଠି ସମୟ ନାହିଁ, ମୁଁ ପରେ କେବେ ଡିସ୍କସ୍ କରି ପରେ କେବେ କହିବି। ଆପଣ ଥରେ କରିକି ଆସନ୍ତୁ, ତାପରେ ଆପଣ ନିଜେ ବି ଜଣେଇବେ ଯେ କ'ଣ ଫିଲ୍ କଲେ। ତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, सबका भला हो।